କିଛି ମୁଁ କହୁଛି, କିଛି ଖରାପ ଭାବିବନି। ମୁଁ ପୁଅ ଜନ୍ମ କଲି, ପୁଅଟାକୁ ମାରିଦେଲି। ପିଲା ଜନ୍ମ କଲି, ପିଲାଟାକୁ ମାରିଦେଲି। ଗୋଷ୍ଠିଆରେ ପସନ୍ଦ ପଚାରିଲି, ପସନ୍ଦ ପଚାରିଲି କହିଲେ।
ଅରେ କାହିଁ ଦଉଛୁ ରେ? ତମେ ପିଲାକୁ ଜନ୍ମ କଲ, ପିଲାଟାକୁ ମାରିଦେଲ। କେମିତିକା ମା ତମେ ହେଇଛ କେଜାଣି? ହଗିଆ ବାପ, ଇଏ ପିଲାକୁ ଜନ୍ମ କଲା, ମା ହୋଇ ପିଲାକୁ ମାରିବ କିଏ? ଇଏ ମାରିଦେଲା।
ତୁ ଆଇଲେ ମୁଁ ଆଉ ଆଇନି।
ବୋଉ ପିଲା ଗୋ।
ଚୋପା ପିଲା ତା ବନ୍ଦ କରିନ ସେମାନେ 6 ମାସ।
ହଉ, କଣ ପଚାରିଲ କୁହ।
ଚୋପାଟା ପଚାରିଲି, କେତେ କଥା କହିଲାନି ମତେ।
ମାଡ଼ ହେଇଯିବ ସେତିକି, ମୁଁ ନ ଠିଆ ହେଲେ ଆଉ। କାଇଁ ପଚାର?
ପିଲା ଜନ୍ମ କଲି, ପିଲାଟାକୁ ମାରିଦେଲି।
ବାସ୍, ଏତିକି ତ। ପିଲା ତ ଜନ୍ମ କଲ, ପିଲା ମାରିଲ, ତମେ କଣ ବୋଲି ପଚାରୁଛ?
ପ୍ରଶ୍ନ ପଚାରୁଛି।
ହେଲାନି କି? ତମେ କଣ? ତମେ ଢାଣି ନା ଆ?
ମୋ ସିଣ୍ଡାର ପିଲା ନାଇଁ ରେ, ଢାଣି ଫାଣି କିଛି ନାହିଁ, ଭଲ ଲୋକ।
ଭଲ ଲୋକ?
ଆଉ କିଏ?
ହଉ।
ଦେଖିଲେ ଲୋକ ଜୁହାର।
ହଁ, ଜୁହାର କରିଦେବି। ଆ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ସଦା ବସନ୍ତଂ ହୃଦୟାରବିନ୍ଦେ
ଭବ ଭବାନୀ ସହିତଂ ନମାମି, ଭବ ଭବାନୀ ସହିତଂ ନମାମି।
ନୀଳାମ୍ବୁଜ ଶ୍ୟାମଳ
କମଳାଙ୍ଗ ସୀତା ସମାର ପୀତବାମ ଭାଗ।
ସୀତା
ପୀତବାମ ଭାଗ।
ଚାରୁ ଚାପ। ହେ ପଣ୍ଡିତ ବର୍ଗ ମାନେ, ପୁରାଣେ ଲକ୍ଷ୍ୟ କର ସୁନ୍ଦର ବିଷୟ ପୁଣି ଆଲୋଚନା ଏ ସଭାର। ପିଲା ଖାଇ ଡାହାଣୀ ପରି ମୋ ବୋଉ ପିଲାଟା ତ କହିପାରୁନି, ମୁଁ କହୁଛି କି କହିଲି କେତେବେଳେ ପିଲା ଖାଇ ଡାହାଣୀ ପରି ମୋତେ ଲାଗୁଅଛି।
ଆଉ ପିଲାକୁ ମାରିଦେଲୁ, ଜନ୍ମ କଲୁ, ପିଲା ମାରିଲୁ, ପିଲା ଖାଇ ଠାଣି ନେଇ କଣ?
ଆ ହଉ ପଣ୍ଡିତ ମଣ୍ଡଳୀ, ହେ ପୁରାଣ ଲକ୍ଷ୍ୟ କର, ପିଲାକୁ ଜନ୍ମ କରି ମାରିଲା ମା ତାର। କିଏ ସେ ମା ପୁଣି ବାପା କିଏ ତାହାର, ପଣ୍ଡିତ ମନେ ମୁଣି ପୁରାଣ ଲକ୍ଷ୍ୟ କର।
ଆଚ୍ଛା।
ଶାନ୍ତନୁ ନାମରେ ହେ ଗୋଟିଏ ତ ଋଷି, ପାତାଳେ ସେବା କଲେ ଯାଇ ପାର୍ବତୀ ପତି। କେତେ ଦିନେ ଶଙ୍କର ଶାନ୍ତନୁକୁ ତବର, କି ବର ମାଗୁଛ ଆହେ ଋଷିବର? ଶାନ୍ତନୁ କହିଲେ, ଦେବ ମହେଶ୍ୱର, ତୋ ରୂପଟା ମହାପ୍ରଭୁ ହେ ଦାନ କର।
ମାକଡ଼ ଖାଇଲା କାନ୍ଦୁଲ ଯାଇ।
ନଜରଟା ଇଆଡ଼େ ଏକା। ତୁ ପେଲି ଦେଲେ ମୁଁ ତ ଛାଡ଼ିଦେବି ଆଉ ମୁଁ ପେଲି ଦେଲେ ତୁ ଧୀର ୟାର ଅଛି ନା।
ଇଆଡ଼େ ତୁ ଇଆଡ଼େ।
ମୁଞ୍ଜି ମୁଁ ଆସୁଛି।
ଘରଟା କରିବ ଯେ।
ଦେଖିଲ, ଦେଖ, ଝିକି ଆଣି କହୁନି ଖାଉଛି ମତେ ତମେ ଗାଳି ଶୁଣେଇ ହଉଛ।
ଇଆଡ଼େ।
ମୁଁ କଣ ବିଲେଇ ନା କୁକୁର ନା ଗାଈ ନା ଗୋରୁ?
ଗାଈକି ଡାକିଲା ଡାକୁଛି ସେ ରହିବ କିରେ? ଆଉ ତମେ ଜଣ ମୋ ଆଗେ ନାଟକ ହେଲା।
ହଁ ମାମୁ, ହକ ପଇସା ନବ ଯା ଭାଇ, ଏଟା ଏ ନାଟ ବନ୍ଦ କରିଦା, ତୋର ମୋର ଠିଆ ପାଲା ଚାକ।
ବାୟାରେ।
ଆଜ୍ଞା ରେ, ଆଜ୍ଞା ନମସ୍କାର।
ଶାନ୍ତନୁ ନାମରେ ମହାଋଷି, ପ୍ରତୀପ ମହାଋଷିଙ୍କର ପୁଅ, ପାତାଳ କଟକରେ ଶିବ ସେବା କରୁ କରୁ ଅନେକ ଦିନ ପରେ ଶିବ ଭଗବାନ ବର ଦେଲେ।
ହଁ। ଆଚ୍ଛା ଆଚ୍ଛା। ହଁ।
କି ବର ମାଗୁଛ ମାଗ।
ମାଗ।
ଶାନ୍ତନୁ କହିଲେ, ହେ ମହାପ୍ରଭୁ, ଆପଣଙ୍କର ରୂପଟା ମତେ ଦିଅ।
ହଁ।
ଆଜ୍ଞା ଦେଖନ୍ତୁ କେଡ଼େ ସୁନ୍ଦର କଥା ଇଏ।
ହଁ।
ଶଙ୍କର କହିଲେ, ଧନରେ, ତାହେଲେ ମୁଁ ତତେ ରୂପଟା ଦଉଛି।
ହଁ। ହଁ।
ଶିବ ରୂପଟାକୁ ଶାନ୍ତନୁ ମହର୍ଷିକି ଦିଆଗଲା।
ଆଚ୍ଛା।
ଦ୍ୱିତୀୟ ଈଶ୍ୱର ହେଇଗଲେ ଶାନ୍ତନୁ।
ହଁ।
ଆରେ ଶାନ୍ତନୁ ମହର୍ଷି ଈଶ୍ୱର ରୂପରେ ଆସୁଛନ୍ତି ମର୍ତ୍ତ୍ୟପୁରେ।
ହେ।
ଏଥୁ ଅନନ୍ତରେ ପଣ୍ଡିତ ମଣ୍ଡଳୀ ଭାରତ ଶୁଣ ଶ୍ରୁତିରେ।
ହେ।
ନିର୍ଘାତ ଘରରେ ଗଙ୍ଗା ମା ପୁଣି ଜନ୍ମ ହୋଇଥିଲେ ଆଗରୁ।
ଓ।
ଫୁଲମାଳ ଧରି ବନରେ ବୁଣନ୍ତି ସେଇ ତ ଅଟେ ସୁଚାରୁ।
ଶୁଖିଲା ନଡ଼ିଆ କତା ଲୋ ବଉଳ, ଶୁଖିଲା ନଡ଼ିଆ କତା, ତୁ ବିବାହ ହେଲୁ କେଲା ଘଇତା ଯେ କା ସଙ୍ଗେ ହୋଇବୁ କଥା।
ନାଇରେ, ମୋର ଘଇତା କେଲା ତୁମର ଇତାର ଭାଇ ତୁମର ଭାଇ ଯା ସିଆଡ଼େ।
କେତାର ଲୋ?
ମୋର କେଲା କି ମେଲା ମୋ ଘଇତାରେ।
ହଁ, କିଏ ନାହିଁ ଗଲା କି ତୋ ଘଇତାଟା ତୋର ନା ଆଉ ତାର ହେଇଯିବ କି?
ବାପରେ ଠିଆ ହେଲା
କା ଘଇତା ସେଟା ମୋ।
ହଁ, ଦେଖ କହୁଛି କା ଘଇତା ସିନା ମୋ ଘରକୁ ଆଇଛି, ମୋ ଘରକୁ ସିଏ କହୁଛି, ମୁଁ କହିନି।
ବରେ। ତୁ ନହେଲେ ଯିବୁ ହେରିକି।
ନାଇଁ ମାମୁ, ଆର ମୋ ଠିଆ ପାଲା ଆମ ଖ୍ରୀଷ୍ଟିଆନ ଝାରଖଣ୍ଡ ମୁଡା ମୁଡି କରିଦେଇଛନ୍ତି।
କୁଆଡ଼େ ଯିବି?
ଆ କଣ କରିବେ ବସେଇଲେ ଯିବୁ।
ତମ ଯୋଗୁରୁ ହେ ମୁଁ ଗାଳି ଶୁଣୁଛି। ମତେ ଯଦି ତା ଘରକୁ ନ ପଠାତ ବୋଇଲେ ମତେ ସେ କୋଷ୍ଟି ଗାଳି କରିଥାଏ।
ଆରେ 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 ହେଲା ଯେ ମୁଁ ତତେ କହିଲି ବୋଉ ପିଲାଟାକୁ ଆଣିବାକୁ ପଡ଼ିବ ଗାଁଟାକୁ। ମୁଁ ତ କହିଛି ପ୍ରଥମରୁ ଯେ ଯାହାହେଲେ ଗୋଟେ ଦିନ ଭଲ ହଉ କି ମନ୍ଦ ହଉ କରିବା ନାଚ।
ଆଉ ହଁ, କରିବା।
ସବୁ ସେଟ୍ ଯାକ କଣ ହେଲା, ଆହୁରି ମଧ୍ୟ ରହିଗଲା ଆମର ମୋର ଓରିଜିନାଲ ବୋଉ ପିଲାଟା ରହିଗଲା।
କୋଉଠି ଅରିଜିନାଲ ବୋଉ ପିଲା ଗୋଟେ ରଖିଛି କି ଆଉ?
ହଁ।
ଭାଇ, ମୁଁ ତ ବୋଉ ପିଲା ବରଯାତ୍ରୀ କେତେ ମୁଁ
ଯୋଡ଼େ ମାଇପ।
ଆଚ୍ଛା କଣ କହୁଥିଲି
ଆକୁ କେତେବେଳେ ପଠେଇନି କୋଷ୍ଟି ଆମ ଘଇତା ଉପରେ କଥା କାନେଇକିରି ଶୁଣୁଛି।
ହରେ?
ଆଜ୍ଞା ମାମୁ, ବିଲ୍ ଠକ କରିଅ।
ହଁ।
ମୁଁ ତୁ ଯିବୁ ବେଲ ମାରିବୁ ନାଇଁରେ ତାଙ୍କ
ବେଲ ମାରୁ।
ଆଜ୍ଞା ନାଇଁ, ମୁଁ ଯେମିତି ୟାଙ୍କ ପାଉଛ ଉପରକୁ ଚଢିଛି।
ସ୍ୱାମୀ ସ୍ତ୍ରୀ କଥା। ଯୋଉ କହିଲି ଯା ବୋଲି ଆଣୁ।
ହଁ, ମୁଁ ତ ଲଗେଇଲୁ ଲାଗିଲାନି ଫୋନ।
କଣ?
ଫୋନ ଲାଗିଲାନି, ସୁଇଚ୍ ଅଫ୍ ସୁଇଚ୍ ଅଫ୍ କହିଲା।
ହଁ, ଅଫ୍ କରେ।
ମୁଁ କହିଲି ଆଉ ଥରେ ଯିବାକୁ ପଡ଼ିବ। ହଁ, ସାଇକେଲ ପେଲି ପେଲି ଗଲି ୟାଙ୍କ ଘରକୁ, ସାଇକେଲ ପେଲି ପେଲି ଗଲି ଲୋ।
ହଁ,
ଚଲେ ଚଲେ କହିଲ ହରି।
ସେଇଟା ଏକା ଗଲି, ଯେମିତି ମୁଁ ୟାଙ୍କ ଘର ପାଉଛ ଉପରକୁ ଉଠିଛି, ଦି ଜଣ ଯାକ ନାଗି ଯାଇଛନ୍ତି।
କିଏ କିଏ?
ଆ ଘଇତାର ଆରଗିରି ମାଡ଼ଗୋଳ।
କଣ?
ବୁଝିଲ କି? ହସିଦେଲେ ତ ଗଲା।
କହିପାରୁନି କୋ ନାଗି।
ଦିନକୁ ଯାକ ଦେଖୁନୁ ଆଙ୍ଗୁଠା, ଦିନକୁ ଯା ମାଡ଼ଗୋଳ ଲାଗି ଯାଇଛି।
ହଁ, ମାଡ଼ଗୋଳ। ହଁ,
ଇଏ ବୋଲଛି ହଇଗୋ, ସେ ପିଢି ଯାକ ବୁଲିଲ, ପିଲା ଟିଉସନରୁ ଆଇନି।
ଶୁଭୁନି।
ସବୁ ତାକୁ ଶୁଭୁନି କେଲାଟା ବେଲା ଆଉ ଯାଉନ ପିଢିଟା ବୁନି ଦେଇ ଆୟ।
ହଁ,
ଶଳା କାଲି ଆଳୁ ଆଣିଥିଲି ବେଲା ଲୋ।
ଆଳୁ ଶୁଭୁନି ତାକୁ।
ହଁ, ତାକୁ ଶୁଭୁନି।
ହଁ,
ବେଲା ନହେଲେ ଖାଇ ଦେଇକି ଯିବା ଶହେ। ବୋଲଛି ମୁଁ ଏବେ ଆଉ ଯାଇପାରିବିନି, ମୁଁ ଆଉ ପିଲାକୁ ଆଣିପାରିବିନି।
ଓହୋ, ତାକୁ ଶୁଭୁନି। ହେଲେ କାହାକେ କହିବ କେଲା ଖଇତା କଣ ଗାଇଲୁ?
ଆଜ୍ଞା
କୋଷ୍ଟିଆ କେତେବେଳେ ଦୁବୁନୁ ବେ ଆମ
ମୁଁ ଯାଉନଥିଲି, ମତେ ତାଙ୍କେ ପଠେଇବାରୁ ମୁଁ ଯାଉଛି, ସେଥିପାଇଁ ମତେ ସେ କୋଷ୍ଟିଆ କୋଷ୍ଟିଆ ହଉଛି।
ହଁ, ମୁଁ ରିଚାର୍ଜ ନଥିଲେ ତ ଫୋନ୍ ଲାଗୁନି। ମୁଁ ତ ଏଇଠି ବସିକି ସବୁ କାମ କରୁଛି, ଏ ଘରେ ରହୁଛି, ଖାଉଛି ତିନି ଥର ଚାରି ଥର। ମୁଁ ଯୁଆଡ଼େ ଖାଲି ଫୋନ୍ ଦ୍ୱାରା ଏକା ମୋର କାମ।
ହଁ,
ମୁଁ ବୋଲେ ବୋଉ ପିଲାଟା ଲାଗୁନି ଫୋନ୍, ତମେ ଯାଇଥିରେ।
ଚାରିଥର କଣ ଛଅ ଥର କଣ ଖାଇବା କଥା।
ମନ ଯେତେବେଳେ ଖାଇବା କଥା, ରୋଷେଇ ତ ଚାଲିଛି। ଆଉ ଏଣୁ ଆଚ୍ଛା ଝିଅ ତୁ ବର ନାଇଁ ହଁ କରେ। ଶାନ୍ତନୁ ମହର୍ଷି ଗଙ୍ଗାକୁ ଯେତେବେଳେ ଦେଖିଦେଲେ ଫୁଲରେ ବୁଲୁଛନ୍ତି।
ହଁ ହଁ
ଆରେ 15 ବୟସୀରେ ଗୋରୀ କନିଆ, ଯୌବନ ସୁନ୍ଦରୀର ଛନ ଛନିଆ, ଯୌବନ ସୁନ୍ଦରୀର ଛନ ଛନିଆ।
ହଁ ହଁ
ଗଙ୍ଗା ତ ସୁନ୍ଦରୀ ରୂପରେ ବୁଲୁଥିଲେ, ଗଙ୍ଗା ତ ସୁନ୍ଦରୀ ରୂପରେ ବୁଲୁଥିଲେ।
ହଁ।
ଈଶ୍ୱର ବୋଲି ନହେ ଫୁଲମାଳ ଦେଲେ, ଈଶ୍ୱର ରୂପରେ ଫୁଲମାଳ।
ଏ ରବେ ଟପ ଟପ କରୁଛୁ। କାହାର କେଉଁ କଲା ହେଲା ଇଏ ଡବ ଡବ କରୁଛି।
ଆରେ କଣ
ଆଜ୍ଞା, ତମେ ମତେ ଝିକିଲ କାହିଁକି?
ଓ ଜାଗିଲେ ବୋଲେ ନାଟୁଟା କଲୁ ଯେ ଗୁରୁ ବାପା ଆଉ ହଁ, ପୁଅ ବୋହୂ ହେଲା।
ନାଇଁ, ତମେ ଆମର କଣ? ଗୁରୁ ବୋଇଲେ ବାପା। ଆମେ ଦି ଜଣ ତମର କଣ? ପୁଅ ବୋହୂ ହେଲୁ। ଆମେ ଏଠି ଠିଆପାଲା କରୁ କି ଗାହାଣୀ କରୁ କି ସଂକୀର୍ତ୍ତନ କରୁ କି ଥିଏଟର କରୁ କି ମହାସମର କରୁ କି ଦାସକାଠିଆ ଆମେ କରୁ, ତମେ ବୋପା ହେଇ ମଝିରେ କାରଣ ଷଣ୍ଢ ପୁରଉଛ? ଆମର ମୁଡ ଭାଙ୍ଗିଦେଲ।
ମୁଡୁ
ଆଉ ନାଇଁ, ଯୋଉ କବାଟ ଫାଙ୍କରେ ଟର୍ଚ୍ଚ ମାରି ଅନେଇବାର କାରଣଟା କଣ?
ଆଜ୍ଞା, ମୁଁ ଗୁରୁ ବାପା ସମାନ, ମୁଁ ମାନେ ଟର୍ଚ୍ଚ ମାରି ଦେଖିବି।
ଆଉ କଣ?
ଏ ଭାଇ ଚା, ଏଇଟା ତୋର କଣ ଭାଙ୍ଗିଗଲା?
ମୁଡ ଭାଙ୍ଗିଲା।
ଏଇଟା ଭଲ ହେଲାଣି, ଠିଆ ପାଲା ଭଲ ହେଲାଣି। ଚା, ତୋର ମୋର ବସା ପାଲା କର।
ଦେଖୁଛୁ ନା ଜାଗାଟା କେମିତି ହେଇଛି, ଖାଡ଼ ଖାଡୁଆ ଛିଡି ଯିବ ଝିଅ ବଇଥୁ।
ହଉ ଶୁଣେ ବାପରେ, ଗଙ୍ଗା ମା ଈଶ୍ୱର ବୋଲି ଜାଣି ଫୁଲମାଳଟି ଦେଇଦେଲେ।
ଆଜ୍ଞା। ହଁ, ଦେଲେ।
କିନ୍ତୁ ଶାନ୍ତନୁ ମହର୍ଷି କହିଲେ, ତମେ ମୋତେ ଫୁଲମାଳ ଦେଲ ଯେ, ତାହେଲେ ମୁଁ କଣ, ମୋ ବାପା ମା ଅଛନ୍ତି, ତମର ବାପା ମା ଅଛନ୍ତି, କିନ୍ତୁ ଏ ଗଙ୍ଗା ବିଚାର କଲେ ଏଇଟା ତ ଈଶ୍ୱର।
ହଁ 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 ଆହା
କର ଧରିଲେ ଆରେ କର ଧରି ଗଙ୍ଗା ରାଣୀ ଶିବ ମନେ ପାଞ୍ଚି ରେ, କର ଧରି ଗଙ୍ଗା
ଗଙ୍ଗା ରାଣୀ ମନେ ପାନ୍ତି
କୋଳାଗ୍ରତ କରି ଶିବ ବୋଲି ମନେ ପାଞ୍ଚି ବିମ୍ବା ଧରି
ହରି
ଆସ ଆସ ମୋର
ଗଳା ମାଳି ବିମ୍ବା ଧରି ହେ ଆସ
ଏ ତୁମେ ମୋର ପ୍ରାଣନାଥ, ମୁଁ ତୁମର ରାଣୀ। ଆହେ
ଆହେ ଆସ ଆସ ପ୍ରାଣନାଥ, ମୁଁ ତୁମ୍ଭର ନାରୀ।
କୋଳ କରି କରି ନେଲେ ସେ ଗଙ୍ଗା,
ସେ ଗଙ୍ଗା ସୁନ୍ଦରୀ ଆସ ଆସ ହେ
ଆଉ ଚଖାଇ ଦେବି ମୁହିଁ ପୀୟୁଷ।
ଆସ ଆସ ହେ।
ଗଙ୍ଗା କହିଲେ ତମକୁ ଛାଡ଼ିବା ଲୋକ ନାହିଁ, ମୋ ବାପା ପାଖକୁ ନେବି। ପିତୃଦତ୍ତ କନ୍ୟା, ରାଜଦତ୍ତ ପୃଥ୍ୱୀ, ଗୁରୁଦତ୍ତ ବିଦ୍ୟା, ଜ୍ଞାନଦତ୍ତ ଧନ। ତେଣୁ ଧନରେ କଣ କଲେ ଜାଣିଛୁ? ଗଙ୍ଗା ନେଇ ନିର୍ଘାତ ମହାଋଷିଙ୍କର ନିକଟରେ ଉପସ୍ଥିତ ହେଲେ। ଦେଖିଲେ ଅତି ସୁନ୍ଦର ଯୁବକ ଈଶ୍ୱର। କିଏ ଏ ଶାନ୍ତନୁ ଋଷି ବୋଲି ଜାଣିଛି? ଏ କାହିଁ ଗୋଟେ
ଠକ ଠକ କୁଣ୍ଡେଇ ହଉଛି ହାତ ଧୀରେ ବହୁନୁ, ନହେଲେ ଏଡା ଡେଉ।
ବାପ ତୁ ହଁ କରେ ଏ ବୋଲେ ଲେଖିଛି କଣ ଜାଣିଛୁ ନା?
ଏଇଟା ଅଲଗା ଅଲଗା କିଛି କହିଦେବେ।
କହିଲେ ଦୁଃଖ ଲାଗୁଛି କହିବି।
ନାଇଁ, କହୁନ, କୁହ, କହୁନ, ଆମେ ଜାଣୁ କେମିତି? ଯୋଉଟା ଆମେ ଜାଣିପାରୁ ସେଇଟା ଆମେ ଜାଣୁ ନା। କୁହ, କିଛି ନାହିଁ, ତୁ କିଛି ନାହିଁ।
ଦେଖ, ହଉ ହଉ, ମୁଁ ଆଉ ଥରେ କେତେବେଳେ କହିବି ରେ ବାପା।
କାହିଁକି ଏବେ କହୁନ? ଏବେ କହିଲନି ବୋଇଲେ କହିଦିଅ, ଆଉ ମୁଁ ନହେଲେ ମତେ ଖାଲି ଗୁରୁମୁରିଆ ଗୁରୁମୁରିଆ ନାହିଁ।
ନାଇଁ ବା, କିଛି ନାହିଁ।
ଆଉ କେଉଁ କହ, ତା ଆଡ଼େ କହିବ, ତାଙ୍କ ଆଡ଼େ କହିବ, ମୋ ଆଡ଼େ କହିବ, କାହା ଆଡ଼େ କହିବ, ମୁଁ ଜାଣିନି।
ଆରେ ଅଳସୁଆର ଗାଡ଼ି ମାଟାଣ, ନିଅର୍ଜିନି ବଡ଼ ବଡ଼ ଗୁଣ୍ଡା, ନିମୁଲି ପିଲା ଘର ଭଙ୍ଗି। ନନ୍ଦୀ କହୁଛି।
ଆଉ ତୋ ନାଁ ଧରା ହେଇଛି କିଲୋ ନା ତୋ ଆଡ଼େ ହାତ?
ଆରେ ବାପ, ଅଳସୁଆ ଟଙ୍କା ପଇସା ଅର୍ଜୁ ନଥିବ, ବୋପା ମା ଯାଇ କାମ କରୁଥିବେ, ଏ ଖାଲି ପକେଟରେ ହାତ ମାରି ବୁଲୁଥିବ।
କାଣ୍ଡି ତୁଳା ସିଗାରେଟ ଲଗେଇ ବୁଲୁଥିବ,
ଆରେ ଯାଉନୁ କାମ କରୁ, ତୋ ବୋପା କରୁଛି ମା କରୁଛି ବୋଲା, ମୁଁ କରିବି?
ଆଉ ତାଙ୍କର ଦିନ କାଳ ସଜାଉଥାଏ କରୁତୁ।
ସୁରାଟରେ ମୁଁ ଛଞ୍ଚା ମାଷ୍ଟର, 22,000 ମୋର ପଗାର। 15 ମାତ୍ର 8 ଦିନ କାମ କରି 22 ଦିନ ଘରେ ଶୋଇପଡ଼ିବି।
ଆଉ
ବୋଲେ ବିଡ଼ା ବିଡ଼ା ଟଙ୍କା। ଅଳସୁଆ ଘରକୁ ଆସିଲେ ଟେମ୍ପର।
ହଁ, ଟାଣ।
ଅଳସୁଆର ଗାଡ଼ି ଟାଣ, ନିଅର୍ଜିନି ବଡ଼ ବଡ଼ ଗୁଣ୍ଡା।
ହଁ
ଯିଏ ଅର୍ଜି ପାରୁନି ବହୁତ ଥର ଖାଇବ।
ହଁ ହଁ,
ବୋପା ଖାଇଥିଲେ ଖାଇବ, ମା ଖାଇଥିଲେ ଖାଇବ।
ଭାଇ ଖାଇଥିଲେ ଖାଇବ, ଭାଉଜ ଖାଇଥିଲେ ଖାଇବ, ଭାଇ ବୋଉ ଖାଇଥିଲେ ଖାଇବ।
ନିଅର୍ଜିନି ବଡ଼ ବଡ଼ ଗୁଣ୍ଡା, ନିମୁଲି ପିଲା ଘର ଭଙ୍ଗି।
ଘର ଭଙ୍ଗେଇ।
ବାବୁ ମୋ କାର୍ଡ ଆଣ କହିଲ।
ଯିଏ ନିମୁଲି ପିଲା।
ଯିଏ ନିମୁଲି ପିଲା କେଡ଼େ ବଡ଼ ଘର ହେଇଥିଲେ ଚଞ୍ଚଳ ଭାଙ୍ଗିଦବ।
ଭାଙ୍ଗି ତ ଦବ ଆଉ।
କାହିଁକି ନା ତା ଘରେ ମିଳୁନଥିବ ପଖାଳ ଭାତ ଟିକେ ଭଲରେ।
ନା।
ଶାଶୁଘର ପଡିଲା ପରେ ଯଦି ଦିଅର ଦେଢ଼ଶୁର ଅଛି, ଆମର ପଲଉ କରି ଖାଉଥିଲୁ।
ଖାଉଥିଲୁ, ଆମର କଣ୍ଟିଆଳି ଚିପିସି କରିକି ଖାଉଥିଲୁ। ହଁ।
ବାପ, ଏ ଘରଟାକୁ ଭାଙ୍ଗି
ଆମର ମାଉଁସ ତରକାରୀ କୁଣ୍ଡା ହାଣ୍ଡିରେ ପକଉଥିଲୁ। କହିବ ସେମିତି ନିମୁଲି ପିଲା ପରା।
ହଁ, ନିମୁଲି ପିଲା ଘର ଭାଙ୍ଗେ। ସେ ଘରଟାକୁ ଯେମିତି ହେଲେ ଭାଙ୍ଗିଦବ, ସେ ରଖିବନି। କାହିଁକି ଏ ଟଙ୍କା କେବେ ଦେଖିନି। ଦିଅର ଦେଢ଼ଶୁରଙ୍କର ଟଙ୍କା, ଦିଅର ହେଇଥିବ ସରପଞ୍ଚ, ଦେଢ଼ଶୁର ହେଇଥିବ ଗୋଟେ ଓଭରସର। ଇଏ ଧନ କେବେ ଦେଖିନି।
ହଇତା ହେଇଥିବ ପୋଲିସ, ଶାଶୁ ହେଇଥିବ ଅଙ୍ଗନବାଡି ହେଲ୍ପର।
ହେଲ୍ପର କେମିତି କହୁଛୁ? ବହୁତ କହୁନୁ। ଆରେ ପୋଲିସ ତ ତା ମା ଅଙ୍ଗନବାଡି ହବ। ଧନ ଶୁଣେ ହଉ ତ ମୁଁ କିଛି
ଥ ବା କା କହିଦେଲା, ମୁଁ ଛାଡ଼ି ଦେଇ ତମ ଦିଏ। ଭାଇ, ଭାଇ ରେ ଗେଲୁ ଭାଇ ରେ, ତୁ କୋଷ୍ଟିଆ ୟା ନାଟ ନୁ ସିଆ ନାଟ ଦିଆ ତୁ ଅଛୁ ତୁମ କହି ଖୋଲି କହିଦେଇ। ମୁଁ ଫିଣି ନିମୁଲି ପିଲା। ଆରେ ଯାହା ଆଣିଥିଲି ସବୁ ଫାକି ଫାକି ଖାଇଲେ। ତୁ ଦେଖିଥିଲୁ ଆମ ଘର ପଡିଛି ପେଡି ହାଲବରା କଷା ତାଟିଆ, ସେଇଟା କଣ ରେ? ଗ୍ରାଇଣ୍ଡର ରେ, ସେଇଟା ସବୁ ବିକି ଭାଗି ଖାଇଲେ, ସବୁ ବିକି ଭାଗି ଖାଇଲେ। ବଡ ଅବସ୍ଥା ମତେ କଲେ। ଆଙ୍କ ମା ଗୁଡାକ ଖାଇ ସବୁଦିନ ଭାଇରେ ମୋ ତୁଲେ ଖାଲି ମାରଲା ନାଗିଲା। ହରେ ଭାଇ, ମୁଁ ସିଙ୍ଗର ପିଲା।
ତୁ ସେମିତିଆ ପିଲା ନାଇଁ, କଣ୍ଟା ବାଡ଼ିରେ ଯୋଉ ଲୁଗା ଶିକା ଝିଙ୍କି ଆଣି ମାଡ଼ ଲାଗେ, ତୁ ଭଲ ପିଲା।
ଭଲ ପିଲା ନାଇଁ, ନାଇଁ ସେଟା ପାଇଁ ନାଇଁ ରେ। ଆମ ଘରେ ନାଇଁ ରେ ଭାଇ, ଆମ ଘରେ ଗୋଟେ ଷଣ୍ଡୁଡ଼ି ଥିଲା। ଆଙ୍କ ମା ଖାଲି ସେ ଷଣ୍ଟାଣି ସବୁଦିନ ମାଡ଼ ଲାଗିଲା ଆମ।
ସେ ଷଣ୍ଢୁଆଣିଆଙ୍କର କଣ ହଳ ବାଇବେ ନା ଧାନ ମନ୍ଥିବେ ଲୋ?
ତୁ 16 କୋଷ୍ଟିଆ ହେଲେ ବୁଦ୍ଧି ପାକି।
ଠିଆ ଗୋଇଠା ପକେଇ ଆଉ 16 କୋଷ୍ଟିଆ।
ମାରୁନା ରାତ ତ।
ଭାଇ ମଦନ କି କରେଇଲୁ ଆଉ 16 କୋଷ୍ଟିଆ।
କହିଲେ ତ ବୁଦ୍ଧି କାନି ଜଟିଆଣି ଗାଈ କହିଲେ ଦେଢ଼ ଶାଶୁ ନା ଧରିକି କୋଷ୍ଟି।
ଦେଢ଼ ଶାଶୁର ନାଁ ଧରୁନୁ, ମାଇ ଷଣ୍ଢୁଆଣି କହିଲେ ଜଣା ପଡିଯିବନି।
ସେଇଟା ଥିଲା ଯେ ଆମର କ୍ଷୀର ଦୁଉଥିଲୁ, କହିଲୁ ଆମ ଘର ଦେଲେନି। ଆଙ୍କ ମା ସବୁଦିନ ଖାଲି ନାଗିଲା ମୁଁ ତୁଲେ ଖାଲି ମାଡଳ, ସେଇଟା ଆଣେ ସେଇଟା ଆଣେ କହିକି ମୁଁ ଜମା ଆଣିଲିନି ଭାଇ। ଏଇ ବୁଢୀ ମରିଗଲା, ବୁଢୀ ମରିଗଲା, ଭଲ ହେଲା। ଆଙ୍କ ଭଉଣୀର କଥା କହିବି, କହି ନା ଟୋପା ନାଗା ପିଠି ଦେଖିଛୁ ତ? ନନ୍ଦ ପଟୋଳି। ହଁ, ସେଟା ଆଣିଥିଲି। ତାହିରେ ପେଷ୍ଟୁ ଫେର ଲେବୁଲ ସବୁ ପଡିଥିଲା। ହେଲେ ଆଙ୍କ ଭଉଣୀ କେବେ ଜାଣିଛି ଫେର ଲେବୁଲ କୋଉଟା, ପେଷ୍ଟୁ କୋଉଟା? ମୁଁ ଗାଧେଇ ପଳେଇଛି, ଆଇଲା ବେଳୁ ସମାନେ ସେ ପେଷ୍ଟୁ ଯା ନାଇଁ ରେ, ଡାବର ପେଷ୍ଟୁ ସେଟା ସବୁ ନଗେଇ ପୁଟ ଦଳା ମୁହଁ ଛଟ ପଟ ଛଟ ପଟ ଏଇଟା ହଉଛି। ମୁଁ କହିଲି କଣ ହେଲା ଝିଅ? କହିଲା ଭାଉଜ କିଏ ଶୁଣୁ ଆଣିଛ ପୁଟ ଦଳା କରିଛି। ମୁଁ ଦେଖିଲା ବେଳୁ ପେଷ୍ଟୁ ଯା ସବୁ ଯା ସରେଇଛ। ମୁଁ କହିଲି କେତେ କଥା କଲ, ସବୁ ଯା ପେଷ୍ଟୁ କିଣ ଚିପି ଚିପି ନଗେଇ ସରେଇ ଦେଇଛ।
ପିଲା ଲୋକ ଜାଣିପାରିଲେନି, ଲଗେଇ ପକେଇଲା।
ତୁ 16।
ଆରେ ବାପ, ଶାନ୍ତନୁ ମହର୍ଷି ନିର୍ଘାତ ଋଷିଙ୍କର ନିକଟରେ ପହଞ୍ଚିବାରୁ ନିର୍ଘାତ ଦେଖିଲେ ଅତି ସୁନ୍ଦର ଶିବଙ୍କର ଶରୀର। ଆରେ ଏକାଳେ ମହର୍ଷିରେ ବିଚାର କଲେ, ବିବାହ କରାଇବି ଝିଅକୁ ବୋଇଲେ। ଭେଣ୍ଡିଆକୁ ଡାକିରେ ଆରେ ଭୂତ। ହଁ, ଯାଉ, ଭଲ ହେଲା, ଯାଉ।
ଗଲା ରେ।
ହଁ, ବୋଉ ପିଲା ଶାନ୍ତନୁ ଋଷି କହିଲେ ପୁଣି ଶୁଣ ହେ ଶ୍ୱଶୁର, ନିର୍ଘାତ କହିଲେ ବିବାହ କରାଇବାକୁ ଯେବେ ଚିନ୍ତା, ଆପଣ ଆଉ ଡେରି କରନ୍ତୁ, କାହିଁକି ନା ଈଶ୍ୱର ନାହିଁ।
ହଁ କରେ।
ନାହିଁ।
ଇଏ ହଉଛି ଶାନ୍ତନୁ ମହର୍ଷି। ବୋଲେ ତରତର ବିବାହ କରିଦିଅ।
ଆଚ୍ଛା।
ନିର୍ଘାତ ଋଷି ଆରେ ଭେଣ୍ଡିଆକୁ ଡାକିରେ ଛାମୁଣ୍ଡିଆ କଲେ, ନାପିତ ନାପିତୁଣି ଡକାଇ ଆଣିଲେ।
ନାପିତ ନାପିତୁଣି ବୋଇଲେ?
ନାପିତ ବୋଲେ ଭଣ୍ଡାରୀ, ନାପିତୁଣି ବୋଲେ ଭଣ୍ଡାରୁଣୀ।
ତାଙ୍କର କଣ କାମ?
ସେ ଆଚୁନ ହୁମ କାଠ ଆଣିବ।
ହଁ, ହେଲା।
ଆରେ ଭେଣ୍ଡିଆକୁ ଡାକିରେ ଚାମୁଣ୍ଡିଆ କଲେ, ନାପିତ ନାପିତୁଣି ଡକାଇ ଆଣିଲେ।
ହଉ ହଉ।
ଗଣ୍ଡିଧାରୀ ବିପ୍ରଙ୍କୁ ଆଣିଲେ ଡକାଇ, ଗଙ୍ଗା ଝିଅ ବିବାହ କରିବାର ପାଇଁ।
ହଁ ହଁ
ଏଣୁ ଢଉଗାଁରୁ ଆସିଥିଲା ମାଇକି ସେଟ, ଭୂମିଗୁରୁ ଆସିଥିଲା
ହଁ ହଁ ଆସିଥିଲା ବାଙ୍ଗେରା ନାଟ।
ନାଇଁ ରେ, ସବୁ କଥା କଣ ବାଗରା କହୁନ କୋଷ୍ଟିଆ ରାଗି ଦେଇ ସବୁ। ଆରେ ମୋ ମାଇକେ ବାଗରା।
ଆରେ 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 ର, ଆରେ ଢଉଗାରୁ
ତୋ ମାଇଁ କାଣ ଲୋ ବାଙ୍ଗେରା କયો? ତୋ ମାଇଁ କାଣେ ବାଙ୍ଗେରା କયો? ଏଇଠି ତ ରାତିରେ 15,000 କି 18,000 ଲେଖେ ନେବେ। ଆମେ ତ ଯାହା ପାଣି ଛଡ଼େଇବେ ବୋଲି ବାପରେ ତାଙ୍କର ଗରିବ ଘର କିଛି ଦେଲେନି, ଆଉ କଣ କରିବା, ଏତିକି ତମେ ନିଅ, ତୁ ଏତିକି ନେ, ସିଏ ଏତିକି ନେ ବୋଲି ଆମେ ପାଣି ଛଡ଼େଇବେ। ଆଉ ତ ଯେତିକି ନେଇକି ମାଇବୁ ବୋଲି ଧଲ।
ମୁଁ ତ ପାଇବ ନାହିଁ।
ନାଇଁ ନାଇଁ, ତାଙ୍କେ କହିବେ। ଆଉ ସିଏ କାଣ ଲୋ ବାଙ୍ଗେରା କହିବ?
ମା, ମୁଁ ତ ପୁଣି ତମ କଥା।
ଥାଉ ଥାଉ, ତମ ଘର କଥାରେ।
ହଁ
ଏ ଝିଅ, ଆରେ ଗଣ୍ଡିଧାରୀ ବିପ୍ରଙ୍କୁ ଆଣିଲେ ଡକାଇ ପୁଅ ଝିଅ ବିବାହ କରିବାର ପାଇଁ।
ହଁ ହଁ, ହଉ ହଉ
ଢଉଗାରୁ ଆସିଥିଲା ମାଇକି ସେଟ, ଭୂମିକିରୁ ଆସିଗଲା ନବରଙ୍ଗ ନାଟ।
ହଉ, ଆଚ୍ଛା,
ଗାଁ ଯାକରେ ଜଳିଗଲା ଝିଲିମିଲି ବତୀ, ମାଇକିରେ ଡାକିଲା ସରଙ୍ଗବତୀ।
ହଁ ହଁ ହଁ,
ନଳ ଘଣ୍ଟାରୁ ଆସିଲା ଚେଙ୍ଗି ବାଣ, ଆକାଶ ମାର୍ଗରେ ଫୁଟିଗଲା ଟଣ ଟାଣ।
ହଉ ହଉ, ହଁ
ବାଜିଗଲାଣି ରେ ମର୍ଦଳ ମହୁରୀ, ଏ ହୁଳହୁଳି ଦେଲେ ରେ ମିଳି ସର୍ବନାରୀ।
ହଁ ହଁ।
ଅଧରେ ବିଭା ପୁଣି ହେବା ବେଳକୁ
ଭାଇ ହୁଳ ରହିଥ ହେ, ଏତେ ଯା ମାଇକିନା ଲୋକ ବଇଛନ୍ତି ଶଳା, କିଏ ଗୋଟେ ହୁଳା ହୁଳି ଦଉନାହାନ୍ତି।
କହିଲେ
ଆଉ ମାଙ୍କର କାମ, ମାଙ୍କର କାମ ଏଇଠି ବିବାହଘର ଚାଲିଛି, ହୁଳହୁଳି ପକେଇବାକୁ କହିଲେ ହେଲେ କିଏ ପକଉନାହାନ୍ତି।
ଘଡ଼ି ଘଡ଼ି ଘର ପଡ଼ିବା କଥା। ମୁଁ କହିଲି ନା
ସେ ଯୋଉ ବୋଲୁନାହାନ୍ତି ଖାଇଲା ବେଳୁ 6ଟା ମା ହୁଳା ହୁଳି ଦେଲା ବେଳୁ ଯିବେ ରେଖା ସିନ୍ଦିଆର ନାଇଁ
ନାଇଁ ରେ, ଆମର ହୁଳାହୁଳି ପଟ, ତମର ହରିବୋଲ ଗୋଟେ ନାଇଁ ରେ।
ପଡ଼ିବ ପଡ଼ିବ।
ପଡିବ ଲୋକ, ତାର ଟାଇମ ଆଇଲେ ପଡିବ ନା।
ଏ ବାପରେ, ଆରେ ବର କନ୍ୟା ବିବାହ ହେଉଛନ୍ତି ବେଦୀରେ, ଶାନ୍ତନୁ ମହର୍ଷି ଗଙ୍ଗା ପୁଣି ସେ କାଳେ।
ହଁ ହଁ, ଆଚ୍ଛା,
ପୁରୋହିତ ପଚାରିଲେ କହ ହେ ଶଙ୍କର, ଏ କୂଳ ଗୋତ୍ର କିସ ପୁଣି ଅଛି ତୁମର?
ହଁ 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 ହଁ,
ଏ ତ ଶାନ୍ତନୁ ଅଟନ୍ତି ସେ ଋଷି,
ହଉ,
ସୋମବଂଶ ଗୋତ୍ର ବୋଲି କହୁଛନ୍ତି।
ହଁ ହଁ, ସୋମବଂଶ, ହଁ
କହିଲେ ଆମର ସୋମ ଗୋତ୍ର। ଆରେ ଗଙ୍ଗାରାଣୀ ସେକାଳେ ରାଗରେ ଉଠିଲେ, ଈଶ୍ୱରଙ୍କ କୂଳ ଗୋତ୍ର ନାହିଁ ତ ବୋଇଲେ,
ହଁ, ଯାଉଛି ଦେଖେ। ହଁ,
ଏ ଶଙ୍କରର କେମିତି ପୁଣି କୂଳ ଗୋତ୍ର ଅଛି?
ଆଚ୍ଛା,
ଏତେ ବୋଲି ଗଙ୍ଗା ରାଗରେ ଯାଉଛନ୍ତି।
ହଁ
ନିର୍ଘାତ ଋଷି କହିଲେ ଶୁଣ ଆଲୋ ଗଙ୍ଗା, ବିବାହ ନ କଲେ ହୋଇବୁ ମନ ଭଙ୍ଗା।
ହଁ ହଁ ହଁ
ବାପା ଯାହାକୁ ଝିଅ ବଦାନ ବଦାନ, ବିବାହ କରିବୁଲ ମୋ ଝିଅ ବହନ।
ହଁ, ହଉ ହଉ,
ଏଣୁ କରି ଗଙ୍ଗାରାଣୀ କହିଲେ ତାହାଙ୍କୁ,
ହଁ,
ମୋ କଥା ଶୁଣିଲେ ଯିବି ତୁମ ଘରକୁ, ଯେତେ ଅର୍ଦ୍ଦଳି କରିବି ସବୁ ସହିବ, କୋ ଦିନ ମୋତେ ମାର ଧର ନ କରିବ।
ଆଚ୍ଛା, ହଁ ହଁ ହଁ, ଆଚ୍ଛା,
ଇଚ୍ଛା ହେଲେ ଦେବି, ଇଚ୍ଛା ହେଲେ ତ ନ ଦେବି, ମୋର ଇଚ୍ଛା।
ହଁ ହଁ, ଇଚ୍ଛା ହେଲେ ଦେବି, ନହେଲେ
ଇଚ୍ଛା ହେଲେ ଖାଇବାକୁ ଦେଇପାରେ, ନହେଲେ ଦେବିନି।
ହଁ କିଛି ତ ଦବନି ଆଉ।
ମୋତେ କେବେ କହିବୁନୁ କିଛି, ମୋର ଅର୍ଦ୍ଦଳି ସହିବୁ।
ହଁ ହଁ
ଗଙ୍ଗା ବୋଇଲେ ପୁଣି ତୋ ଘରେ ଥିବି, ଗାଙ୍ଗି ବୋଇଲେ ପୁଣି ବାରଣାସୀ ଯିବି।
ହଁ, ଠିକ,
ଗଙ୍ଗା ବୋଇଲେ ତୋ ଘରରେ ଥିବି, ଗାଙ୍ଗି ବୋଇଲେ ମୁଁ ବାରଣାସୀ ଯିବି।
ହଁ ହଁ, ହଉ,
ସୁନ୍ଦରୀ ପତ୍ନୀଙ୍କୁ ଦେଖି ତ ଶାନ୍ତନୁ ଭୁଲାଇ ଦେଲେ ପୁଣି ତାଙ୍କର ମନ।
ଆହା, ହଁ, ଆହା,
ସୁନ୍ଦରୀ ହଉଛି ଗଙ୍ଗା। ଶାନ୍ତନୁ କହିଲେ ତୁ ଅର୍ଦ୍ଦଳି ସହିବି, ମାଡ଼ ମାରିଲେ ସହିବି, ଖାଇବାକୁ ନଦେଲେ ସହିବି, କିନ୍ତୁ ତତେ ମୁଁ ଛାଡ଼ି ପାରିବିନି।
ହଁ, ସହିବି, ହଁ ହଁ
ଯାହା ହଉ ଇଏ ଗଙ୍ଗାକୁ ଶାନ୍ତନୁ ମହର୍ଷି ବିବାହ କଲେ ସିନା।
ହଁ
ଆରେ ଖାଇବାକୁ ମାଗିଲେ ଖୁନ୍ଦାଟେ ମାରନ୍ତି, ଖାଇବାକୁ ମାଗିଲେ ଖୁନ୍ଦାଟେ ମାରନ୍ତି, ନାତ ଗୋଇଠା ପ୍ରତିଦିନ ମାରନ୍ତି।
ହଁ, ଆଚ୍ଛା, ହଉ,
ଭଲ ବୋଲି ଦେ ବୋଇଲେ ଏଇ ତ ଗଙ୍ଗା, ଗୋରୁ ମାଉଁସ ଯାକ ରାନ୍ଧୁଛନ୍ତି ଅବା, ଅଠିକିଣା କରୁଛନ୍ତି ପୁଣି ଗଙ୍ଗା ରାଣୀ।
ହଁ, ଆଚ୍ଛା, ହଁ ହଁ,
ଏହିପରି କେତେ ଦିନ ବିତିଗଲାଣି।
ହଉ ହଉ,
ପ୍ରେମ ମାଗିଲେ ପୁଣି ଗଙ୍ଗା ରାଣୀକୁ ଖଟ ତଳେ ଲୁଚି ଯାଆନ୍ତି ଦେଖୁ ଦେଖୁ।
ହଁ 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 ହଁ
ଯଦି କୋଉ ଦିନ ତାଙ୍କର ପ୍ରେମରେ ମନ ହବ, ଏ କି ଏ କଣ ଭୋଗ ଦେବେ, ଯାଇ ଖଟ ତଳେ ଲୁଚନ୍ତି, ନହେଲେ ଭିତରେ ଭିତରେ ପଶନ୍ତି, ନହେଲେ ଠାକୁରକୁ ଭିଡ଼ି ଧରନ୍ତି।
ହଁ ହଁ, ଲୁକି ପଡ଼ିବ, ଆହା, ହଁ ହଁ
ତେଣୁ ସେଇଟା ବହୁତ କଷ୍ଟ ହେଲା। ଆରେ ଏମିତି କେତେ ଦିନ ପୁଣି ଗଲା ବିତି।
ହଁ
ଗଙ୍ଗା ବୋଇଲେ ମୋତେ ନ ଛାଡ଼ିବ ନୃପତି,
ହଁ,
ଭଲ କାମ କଲେ ପୁଣି କେବେ ନ ଛାଡ଼ିବ, ମନ୍ଦ କେମିତି କରିବି ତ ଭାବ।
ଆହା,
ପିଲାଟିଏ କୌଣସି ପ୍ରକାରେ ଜନ୍ମ କଲେ,
ହଁ।
ଦେଖିବାକୁ ପୁଅକୁ ପୁଣି ଶାନ୍ତାନୁ ଋଷି ଗଲେ।
ହଁ।
ଆରେ ପନିକିଟେ ଧରିଲେ ପୁଣି ଗଙ୍ଗାରାଣୀ, ପନିକିଟେ ଧରିଲେ ମାତ ଗଙ୍ଗାରାଣୀ।
ଆହା। ଆଚ୍ଛା।
ଆସ ତମ ପୁଅକୁ ଦେଖିବ ମୋ ଗୁଣମଣି।
ହଁ ହଁ।
ଦେଖିବା ପାଇଁ ଶାନ୍ତାନୁ ଋଷି ଗଲେ, ଏ ପନିକିରେ ଗଙ୍ଗାରାଣୀ ତାକୁ କାଟିଲେ।
ଆହା। ହଉ।
ତଥାପି ଋଷିରେ କିଛି ନ କହନ୍ତି, ନାଇଁ କରି ରାଗ କଲେ ଦେବୀ ମୁଁ ପିଟି, କାଳେ ମୋ ଗଙ୍ଗା ପୁଣି ତଜିବ ଋଷି।
ହଁ ହଁ। ହଁ। ଆଚ୍ଛା।
ଏହିପରି ଛଅ ପୁଅ ଗଙ୍ଗା କଲେ ଜନ୍ମ, ପନିକିରେ ପୁଅ ସବୁ ତ ଦେଲେ କାଟିଣ।
ହଁ। ହଁ।
ତମେ ଗଙ୍ଗା କି ଆସିଲ ଜାଣ ମୋ ବୋଉ ପିଲା, ତୁମେ ଗଙ୍ଗା କି ଆସିଲ। ହେଲା ନା?
ତେଲୁଗୁ ଆତା ନେଦୁ।
ମେର।
ତୋର ଚକଲେଟ କିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ଖଟରିବା ବୟସ ହେଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡି ତୁ ଉପରେ ତୁ ପଢି, ପାଠ ପଢା ଛାଡି ତୁ ଉପରେ ତୁ ପଢି କହୁଛୁ ରେ ଇଲୁ ଇଲୁ, ପ୍ରେମ କୋଉଠୁ ଶିଖିଲୁ? ତୋର ଚକଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ?
ମାମୁଁ ଶ୍ୱଶୁରକୁ, ମାମୁଁ ଶ୍ୱଶୁରକୁ
ମୁଁ ତମ ଆଡେ କହିଛି କି? ମୁଁ ତ ବାପା ଆଡେ ଦେଖିକି କହିଲି ତାକୁ।
କୋଉଠୁ ଶିଖିଲୁ?
ମାମୁଁ ଆଡେ।
ଅନ୍ୟ କହିବ ତମର ଭାଣିଜୀ ବୋଉକୁ ମାମୁଁ ଶ୍ୱଶୁର। ଏ ବ୍ଲକରେ ନଥିବ ରେ ଏମିତିଆର।
ତୁ କୁଆଡେ ଯାଉଛୁ ରେ?
ମାମୁଁ ଶ୍ୱଶୁରକୁ ଭାଣିଜୀ ବୋଉ କହୁଛି ପ୍ରେମ କୋଉଠୁ ଶିଖିଲୁ? ଅନ୍ୟ ତମର ମାମୁଁ
ବରେ ବରେ
ମୁଁ ପଳଉଛି ଏପଟେ ଚଢେଇକି ଆଜ୍ଞା।
ରାଇରେ ହେଲା କଥା ହେଲା।
ହେଲା କି ବୋଉ ପିଲା?
ସିଆଡେ ଧାନ୍ଦରା ବାଡି ବାଡି ଯୋଉ ରେ କୋଷ୍ଟିଆ ଗାଁ ସାରା।
କହିବିନି।
ଆଚ୍ଛା ବୋଉ ପିଲା ଗୋ, ଏଇଟା ହେଲା ନାଇଁ ଗୋ।
ହଁ, ମାମୁଁ ନାଇଁ ହେଲାନି। ତମର ହଉଛି ଯେ ମୋର ପାଉନି।
ଆରେ ତଥାପି ଯୁବା କାଳେ ଆଦି ରସ ମିଠା, ପ୍ରେମ ମିଠା ନ ଜାଣିଲେ ସବୁ ହେ ଖଟା।
ହଁ।
ଯୁବତୀ ମିଠା ଜାଣିବ ଶଯ୍ୟ ବ୍ୟବସ୍ଥାରୁ, କାମର ମିଠା ଜାଣିବ ଚୁମ୍ବ ସରାଗରୁ, ଶରୀର ମିଠା ଜାଣିବ ପ୍ରେମ ଯେବେ ମିଶେ, ବନ୍ଧୁର ମିଠା ଜାଣିବ ଦୂର ଦେଖି ହସେ, ପୋଷିବା ମିଠା ଜାଣେ ଯେ ଅର୍ଜିପାରେ ଧନ, ଭୁଞ୍ଜିବା ମିଠା ଜାଣେ ଯେ କରିପାରେ ଜୀର୍ଣ୍ଣ, ନୟନ ମିଠା ଜାଣିବ ଚାହାଣୀ ଯାଶୋବା, କୀର୍ତ୍ତି ମିଠା ଜାଣିବ ନହେଲେ ଯିବା ଛେଦା, ରାଜାର ମିଠା ଜାଣିବ ରାଜ୍ୟ ଯେବେ ପାଳେ, ମନ୍ତ୍ରୀଙ୍କ ମିଠା ଜାଣିବ ବଚନ କୋମଳେ, ଆରେ ଭାରିଜା ମିଠା ଜାଣିବ ସ୍ୱାମୀ ସେବା କଲେ,
ହଁ। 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 ଓଇ। ହଁ। ହଁ। ହଁ।
ଭାଇର ମିଠା ଜାଣିବ ବଚନ ପାଳିଲେ,
ମାଇଲା ଲୋ।
କରଣ ମିଠା ଜାଣିବ ଖଡ଼ି ଆଣ୍ଟ ଥିଲେ, କରଣ ମିଠା ଜାଣିବ ଖଡ଼ି ଆଣ୍ଟ ଥିଲେ, ସଭାର ମିଠା ଜାଣିବ ଧର୍ମ ନ୍ୟାୟ ହେଲେ, ପୁତ୍ର ମିଠା ଜାଣିବ ଯେ ପିତାଙ୍କୁ ପୋଷେ, ବୋହୂର ମିଠା ଜାଣିବ ସମାନେ ପରସେ, ପୁତ୍ର ପିତା ମିଠା ଜାଣିବ ଯେ ପିତାଙ୍କୁ ପୋଷେ, ବୋହୂର ମିଠା ଜାଣିବ ସମାନେ ପରସେ।
ନାସୁଆ ମିଠା ଜାଣିବ ନାସ କରାଟରୁ, ତରକାରୀ ମିଠା ଜାଣିବ ପଡ଼ିଥିଲେ ସାରୁ, ପାକୁଆ ମିଠା ଜାଣି ଖାଇ ପାରିଲେ ଖଡ଼ା, ଜାଡ଼ି ମିଠା ଜାଣି ତା ବର ଯେବେ ଜଡ଼ା, ଗଞ୍ଜାଇ ମିଠା ଜାଣି ମୋଟ ଥିଲେ କଲି, ଗଞ୍ଜାଇ ମିଠା ଜାଣି ମୋଟ ଥିଲେ କଲି, ବାଙ୍ଗେରା ମିଠା ଜାଣିବ ପିନ୍ଧିଥିଲେ ନେଳି।
ଆରେ ମୁଁ କୋଉଠୁ ଗାଇଲି ଜାଣିଛୁ? ନୃସିଂହ ପୁରାଣରୁ ଶୁକଦେବ ମେନକା ଅପ୍ସରୀ କହୁଛନ୍ତି, ଯୋଉ ମିଠାଟା କୋଉ କୋଉ ମିଠା, ସେ ମିଠାକୁ ମତେ ଦରକାର ନାହିଁ।
ସମୁଦି।
କଣ ବା ତାଙ୍କେ ନୃସିଂହ ପୁରାଣ ଗାଇଲେ,
ନୃସିଂହ ପୁରାଣ ବଡ଼ ନା ଭାଗବତ ବଡ଼?
ଭାଗବତ।
ଭାଗବତ।
ଏଟା ଭାଗବତ।
ମୁଁ ଭାଗବତରୁ କହିଲି।
ଏଟା କି ଭାଗବତରେ?
ଏଇଟା ବୈରାଣୀ ଦଣ୍ଡୁଆ ଖଉଡ଼ା ଭାଗବତ।
କଣ ଗାଇଲୁ ତୁ?
ନାସୁଆ ମିଠା ଜାଣିବ ନାସ କରାଟରୁ, ତରକାରୀ ମିଠା ଜାଣିବ ପଡ଼ିଥିଲେ ସାରୁ, ପାକୁଆ ମିଠା ଜାଣି ଖାଇପାରିଲେ ଖଡ଼ା, ଜାଡ଼ି ମିଠା ଜାଣିବ ତା ବର ଯେବେ ଯୋଡ଼ା, ଗଞ୍ଜେଇ ମିଠା ଜାଣିବ ମୋଟ ଥିଲେ କଲି, ବାଙ୍ଗେରା ମିଠା ଜାଣିବ ପିନ୍ଧିଥିଲେ ନେଳି।
ଆରେ ବାଙ୍ଗରା କାହିଁକି ଆସିଲା?
ବାଙ୍ଗେରା କାହିଁକି ଆସିଲା?
ଆଙ୍କ ଘରେ ହେଲେ ଗୋଟେ ବାଙ୍ଗରାଟେ ଅଛି। ଆଙ୍କ ଘରେ ଗୋଟେ ମୋ ସଙ୍ଗାତ ଭାଇ ବାପା ବାପା ହଉ ଆ ହେଲେ ଏଇଟା ହେଲାନି କି ଗୋ? ଆ ଏ ଢଲିଆ, ଆରେ କେଉଟ ଘରର ରହିବା କୂରରେ ଏ ପନ୍ଦରା ବାଡ଼ର ଶାଗ, ଆମ ସାନ୍ଦ ଘର ଯୋ ଖାଇବାକୁ ଦେଲେ ଖଇସା ଗାଣ୍ଟେ, ସେ ତରକାରୀଟା ବଡ଼। ଏ ଢଲିଆ, ଏ ହାଡ଼ି ପିଲା,
ଏଇଟା ମନେ ପାଇଲା।
ଏ ଢଲିଆ, ଆରେ ଛୁଆକୁ ମା ତ କରିଲା ଜନମ, ଆପେ ଦେଉଛି ମାରିଣ, ମାରି ସାରିଲେ ଦେଉଛି କାନ୍ଦୁଣ, ମୋ ପୁଅ ବୋଲି କହିବା ତାର କାରଣ। ଆରେ ଏକ ଦିନ କଥା ଶୁଣ ବୋଉ ପିଲା, ଏ ଶିବ ଦେବ ପୁଣି ଥିଲେ ହଟକେଶ୍ୱରକୁ ଶଙ୍କର ଗଲେ, ପାପ ଛଡ଼ାଇ 12 ବର୍ଷ ରହିଗଲେ।
ଆରେ ରସବତୀ ଗିଲାସ, ଆରେ ଆଉ
ଗୋଟେ ବୁଢା ଲୋକ।
ଆରେ ରସବତୀ ବିଲାସ ବିଲାସ ବିଲାସ, ମତେ ଧରେଇ ଦେଲୁ ତୋର ଦେଶୀ ଗିଲାସ, ରସବତୀ ବିଲାସ। ଆଗେ ଦେଖୁଥିଲେ ଚୁମା ନେଉଥିଲୁ, ଆଗେ ଦେଖୁଥିଲେ ଚୁମା ନେଉଥିଲୁ, ଏବେ ଦେଖି ତୋର ମନ ଉଲ୍ଲାସ, ରସବତୀ ବିଲାସ, ମତେ ଧରେଇ ଦେଲୁ ତୋର ଦେଶୀ ଗିଲାସ।
ମାତ୍ରକ ଇଏ ବୋଉ ପିଲା, ଆମର ଗୋଟେ ହାଡ଼ି ଆସିଥିଲା, ବଜଉଥିଲା, ବୁଝିଲ? କିନ୍ତୁ ଏ ହାଡ଼ି ପିଲା ଭଳିଆ ମୁଁ କୋଉଠି ଦେଖି ଯୋଉ ମାଡ଼ ଧରିଲୁକୁ ସେ ସଜା ହେଇଛି, ଅବଶ୍ୟ ଭିଡ଼ା ଭିଡ଼ି ହେଇଛି, କିନ୍ତୁ ଏ ହାଡ଼ି ପିଲାଠୁ ବଳଗା ଏଇ ଆଳିଆ ପିଲାଟା।
ଆଳିଆ ପିଲା ଯେ ହାଡ଼ି ପିଲା। ଆଚ୍ଛା, ବୋହୁ ପିଲାକୁ ମହାପ୍ରଭୁ ଶିବଦେବ ମାତୃହଣ ଦୋଷ ପାଇଁ 12 ବର୍ଷ ହଟକେଶ୍ୱର ତୀର୍ଥକୁ ଗଲେ। ଯୋଉ ପୁଅ ଜନ୍ମ କରି ମାରିଛି, କେମିତି ଜାଣିଛ ନା? ଆରେ 12 ବର୍ଷ ରହିଗଲେ ଶଙ୍କର ତୀର୍ଥରେ, ପାର୍ବତୀ ରହିଥିଲେ କୈଳାସପୁରେ, ପାର୍ବତୀ ରହିଥିଲେ କୈଳାସପୁରେ। ଦେଖିଲେ ନ ଆସିଲେ ସ୍ୱାମୀ ତାଙ୍କର, କାନ୍ଦିଲେ ଗୌରୀ ନୟନୁ ଝରାଇ ଲୁହ, କାନ୍ଦିଲେ ଗୌରୀ ଲୁହ ଝରାଇ ତାଙ୍କର। ବିଚାର କଲେ ସ୍ୱାମୀ ଆସିବେ କେମିତି, କାନ୍ଦି କାନ୍ଦି ବୁଝିଲେ ସେ ମହାସତୀ।
ହଁ ହଁ।
ନିଜର ମଇଳାକୁ ବାହାର କଲେ, ଉକୁଣି ଗୋଟିଏ ମାତ ଜାତ କଲେ।
ହଁ ହଁ।
ଆରେ ଉକୁଣି ପୁଅ ମୋ ବୋଲ କରିବୁ, ହଟକେଶ୍ୱର ତୀର୍ଥରୁ ମୋ ସ୍ୱାମୀ ଆଣିବୁ। ଆଜ୍ଞା ମାତ୍ର କରେ ତ ଗଲା ଉକୁଣି, ଶିବଙ୍କ ମୁଣ୍ଡରେ ଯାଇ ତ ହେଲାଣି।
ରହିଯା, ଦେଇଦେ ପଇସା। ଯିଏ ଯିଏ ଦେବା କଥା ବେଗି ବେଗି ଦେଇଦିଅ। ଆମ ନାଟକ।
ଆଚ୍ଛା ଝିଅ,
ଆଁ।
ପାର୍ବତୀ ବୋଲେ ମୋର ସ୍ୱାମୀ 12 ବର୍ଷ ହେଲା ଘରେ ନାହାନ୍ତି। ସ୍ୱାମୀ ନଥିଲେ କଣ ଘର ସୁନ୍ଦର କି?
ମାମ ଯୋଉଟା ଘଇତା ନଥିଲେ ଘର ସୁନ୍ଦର ନାହିଁ।
ଅଛି, ହଁ, ସେଥିପାଇଁ ଛାଡ଼ିକି ଦେଇକି ଅଛ ନା। ହଁ, ଭଲ ଭଲ ପିଲା। ମୋ ବୋଉ ପିଲାଟା କେମିତି କୋଉ ଗାଁ ନଥିବ। ଆଚ୍ଛା ଝିଅ ଗୋ, ଝିଅ, ଏଣେ ପାର୍ବତୀ ମା କଣ କଲେ? ଗୋଟେ ମଇଳାରୁ ଗୋଟେ ଉକୁଣି ଜାତ କଲେ। ଉକୁଣି
ତୁ କାଣେ ଭଦ୍ର ଲୋକ ଅଛୁ?
ଛାଡ଼ିକି ରହିଲେ କିଛି ତାର ଅସୁବିଧା ହେଇନି। ନାଇଁ, ତା ଅଣ୍ଡା ପଳେଇଛି ସତ, କିନ୍ତୁ ଆର ତିନିଟା ପୁଅ ଜନ୍ମ ହେଲାଣି।
ଘଇତା ସୁରତ ଥାଉ, ପିଲା ଜନ୍ମ ହବନି କି? ପୁରା ସୁରତରେ ନାଇଁ, ଘଇତା ପିଲାକୁ କି ସମ୍ପର୍କ? ଘଇତା କି ସମ୍ପର୍କ?
ଘଇତାକୁ ପିଲା କଣ ସବୁ ସ୍ୱାମୀ ନଥିଲେ ହବ କେମିତି?
ସେ ଆୟ ସୁରତ ପଳାଅ କହିଲେ ଆଉ ହବନି।
ହବନି, ହଁ, ବୁଝିଗଲି ଏଥର।
ଆଚ୍ଛା ଝିଅ ଗୋ, ସେ ଉକୁଣିକୁ କହିଲେ ମା ମହାମାଇ ଦୁର୍ଗା, ମୋର ସ୍ୱାମୀକୁ ହଟକେଶ୍ୱର ତୀର୍ଥରୁ ନେଇ ଆସ, ମୋର ସ୍ୱାମୀଙ୍କର ଜଟା ଭିତରେ ପଶିଯା, ପଶିକରି ଚୋବା ଚୋବି କଲେ କାଳେ ମତେ ମନ ପଡ଼ିବ।
ଆଜ୍ଞା ମାତ୍ର କରେ ପୁଣି ଉକୁଣି ଚଳିଗଲା, ହଟକେଶ୍ୱର ତୀର୍ଥରେ ପ୍ରବେଶ ହୋଇଲା। ଜଟା ଜୁଟ ଅଟନ୍ତି ପୁଣି ଦେବତା ଶଙ୍କର, ଜଟା ଭିତରେ ଉକୁଣି ପଶିଲା କେବଳ। ତପସ୍ୟା କରୁଥିଲେ ଦେବତା ଈଶାନ, ତପସ୍ୟା କରୁଥିଲେ ଦେବତା ଈଶାନ, ଯେତେବେଳେ ଉକୁଣି ମୁଣ୍ଡକୁ ଦେଲା ଚୋବାଇଣ,
ଆରେ ହୋଇଥିଲେ ଝାଳ ବାବା ଶଙ୍କର, ଝାଳକୁ ଉକୁଣି ଚୋବାଇ ଦେଲା ମୁଣ୍ଡର। ନିଜର ଜଟାକୁ ଶିବ ରାମ୍ପି ଦେଲେ, ଉକୁଣି ଚଣ୍ଡାଳ ରହିଗଲା ମୋ ମୁଣ୍ଡରେ। ମନ ପଡ଼ିଗଲା ତାଙ୍କ ଭାରି ଯେ ପାର୍ବତୀ, ଉକୁଣିକୁ ମୋର ପ୍ରିୟା ଖୋଜିବ ଝଟତି।
ଆହା।
ଶଙ୍କର ବୋଇଲେ, ଏ ଉକୁଣିଟା ପାଲେ କୁର୍ମିଟା ବସେ।
ହଁ।
ଜଟା ଯୋଉଟା କୋ କେତେ ଦିନର ଜଟା କାହିଁକି? ଆରେ ମହାପ୍ରଭୁ ଶିବ ବସିଲେ ସାତ କଳ୍ପ ଜପିଲେ ବ୍ରହ୍ମଜ୍ଞାନ, ବସିଲେ ସାତ କଳ୍ପ ଜପିଲେ ବ୍ରହ୍ମଜ୍ଞାନ, ଆହାର ନିଦ୍ରା ପ୍ରଭୁ ଛାଡ଼ିଲେ ମୈଥୁନ୍ୟ, କ୍ଷୁଧା ତୃଷା ନିବାରଣ ହେଲେ ଅଜାମର, ବ୍ରହ୍ମଜ୍ଞାନୀ ପୁରୁଷ ପୁଣି ଦେବ ଦେବ ହର।
ଆହା।
ଏ ଉକୁଣି କେବୁଠୁ ଅଛି ଜଟା ଚୋବେଲା ଯେମିତି ବିଚାର କଲେ ଶିବ, ଆରେ ଘରେ ରହିଥିବ ପ୍ରିୟା ମୋ ପାର୍ବତୀ, କାଢିଦେବ ମୋ ଉକୁଣି। ଏତେକ ବିଚାରେ ଦେବ ଦେବ ପୁଣି ସେହି ଦିନ ଶୂଳ ପାଣି ଯୋଗ ନିଦ୍ରା ପୁଣି ଭାଙ୍ଗିଲେ ତାଙ୍କର, କେଡ଼େ କଥା କରିଦେଲେ। 12 ବରଷର ତପସ୍ୟା ପୁଣି ଶୁଖୁଆ ପୋଡ଼ାରେ ଦେଲେ।
ଭାଇନା ଆଖୁବାଡ଼ ଖସ ଖାସ, ଦେଢ଼ଶୁର ଡାକୁଛି ଭାଇ ବୋଉକୁ ଯେ ରମ୍ପା ରମ୍ପି ହେବାସ।
ମାତ୍ର ଆଙ୍କ ଘରେ ହେଇଯାଉଛି ଆଙ୍କର।
କାଇଁ ମୁଁ ଦେଖୁନି, ସବୁ ତ ଭାଇ ଭଉଣୀ ହଉଛନ୍ତି, ଆଉ ମୁଁ କାହାକୁ ଦେଖିବି?
ଦେଢ଼ଶୁର ଛୁଆ ନାହିଁ ମାମୁଁ ବା।
ଛୁଆ ନା କି ଛୁଆ?
ରାତି ହଁ ତୁଳସା ପତ୍ର ଚୁବେଇ ଖାଇଦବ।
ଆରେ ଭାଇଆ, କଣଟେ ଗାଇଲୁ ରେ?
ଆଜ୍ଞା। ଆଖୁ ବାଡ଼ ଖସ ଖାସ।
କୋଉଠି ତ ସେଟିଂ କରିଦଉଛି, ଆଉ କୋଉଠି ହେଲେ ସେଟିଂ କରିଦଉ। ହଁ ହଁ,
ଭାଇ ମାମୁଁ, ମା କହୁଛି ଦେଢ଼ଶୁର ଭାଇ ଭଉଣୀ ଛୁଆ ନାହିଁ, ଏବେ ସୁଭଦ୍ରା ଯୋଜନା ହେଇଛି, ସେଇଠି 5000 50,000 ମିଳିବ ସେଇଠି ତ ଦେଢ଼ଶୁର।
ଏ ମାକୁ ଚୁଡ଼ି କରିଦଉ, କାଚ ପିନ୍ଧେଇ ଦଉ।
ହେଲେ ମାମୁଁ ଶୁଣ, କହିବ ଦେଢ଼ଶୁର ନାଁଟା କଣ କରେ ସେ କହିବ ନା ନାହିଁ?
କହିବ ପଳେଇବନି।
5000 ନହେଲେ ପଳଅ ଯେ।
ଦେଢ଼ଶହ ଟଙ୍କା କାହିଁ କହିବୁ?
କାଲି କଣ ଶୁଣିଲ ସେଇ ଗାଁରେ? କାଲି ପତ୍ର ଯାଇଥିଲ, କଣ ଶୁଣିଲ କୁହ?
ହଁ, ବୋଇଲା ହେଲ,
ହଡ଼ିଏ ପଦେ ଖାଲି ହଡ଼ିଏ ପଦେ ଖାଲି କୁଚୁ କରିଦେଲା, ସେ ନାଁଟା ଧରିଦେଲା।
ମୁଁ ବୋଇଲା ହେଲ ଝିଅ ଗୋଟେ ଯାହା ଯେ 8 ଦିନ ହେଇଗଲାଣି। ମୁଁ ବୋଇଲା ହେଲେ ଝିଅ, କେତେଟା ତମର ଝିଅ ଯାହା ହେଇଛ, କେତେ ଭାଇ? ବୋଇଲା ରାମ ହେଲା ମୋ ସ୍ୱାମୀ, ଉଦୟ ହେଲା ମୋର ଦେଢ଼ଶୁର। ମୁଁ ବୋଇଲା ହେଲେ ଝିଅ, ତୋ ସ୍ୱାମୀ ନାଁଟା କହି ତ ଦେଢ଼ଶୁର ଉଦୟ ନା? ଇଏ ବୋପା କେଡ଼େ କଥା କଲି ଚୋବି ହେଉଥିବ।
ଆଙ୍ଗୁଠିଟା ଚୋବେଇ ଦେଲା, ଗଲା କାମ ସରିଲା।
ବାୟା, ଆଖୁବାଡ଼ ଖସ ଖସ,
ଆଜ୍ଞା। ଦେଢ଼ଶୁର ଡାକୁଛି ଭାଇ ବୋଉକୁ, ରମ୍ପା ରମ୍ପି ହେବା ଆସ।
ସିଏ ତ ଦେଢ଼ଶୁର ଗୁରୁଜନ, ରମ୍ପାର କେମିତି ହବ?
ଆଜ୍ଞା।
ହଁ,
ଗୋଟେ ଘରେ ତାଙ୍କେ ଦି ଭାଇ ଥିଲେ, ଦି ବୋଉ ଥିଲେ।
ଦି ଭାଇ ଥିଲେ, ଦି ବୋଉ ଥିଲେ।
ସାନ ଭାଇ ପଳେଇଲା ସୁରାଟ,
ସାନ ଭାଇ ପଡ଼ିଲା ସୁରାଟ,
ବଡ ବୋଉ ପଳେଇଲା ତା ବୋପା ଘରକୁ।
କିନ୍ତୁ ଘଟସୂତ୍ର କଲା ଦେଖ, ବଡ଼ ଭାଇ ପଡ଼ିଲା ସୁରାଟ, ସାନ ଭାଇ ପଳେଇଲା କଣ?
ସାନ ଭାଇ ପଳେଇଲା ସୁରାଟ, ବଡ ବୋଉ ପଳେଇଲା ତା ବୋପା ଘରକୁ।
ହଁ ହଁ ହଁ,
ଆଉ ରହିଲା କିଏ? ଦେଢ଼ଶୁର ଭାଇ ବୋଉ।
ଭାଇ ବୋଉ।
ଏ ଯୋଉ ଚାଷ କାମ, ଖରା କେମିତି ହଉଛି ଏବେ, ଯାଇଥିଲା ପଦୁରକୁ ଚଣା ଫଣା ବୁଣିବାକୁ, ଚାଷ କରିବାକୁ।
ହଁ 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 ହଁ, ଚାଷ କରିବାକୁ
12ଟା ଘଣ୍ଟ ବେଳକୁ ହଳ ଧରିକି ଆଇଲା, ଝାଳୁଆ ନାଳୁଆ ହେଇକି ଯାଇଛି ଦେଢ଼ଶୁର।
ହଳ ଧରି ଆସିଲା ଦେଢ଼ଶୁର। ହଁ ହଁ,
ହେଲେ ଘରେ ଫ୍ୟାନ୍ ନାହିଁ, ହେଲେ କରେଣ୍ଟ ନାହିଁ, କରେଣ୍ଟ ପଳେଇଛି।
ଆଉ ଏ ଗାଁରେ ତ ସବୁବେଳେ ଯାଉଛି ଖରା ବେଳକୁ। ହଁ ହେଲା, ହଁ ହଁ
କରେଣ୍ଟଟା ପଳେଇଛି, ଫ୍ୟାନ୍ଟା ଲଗେଇ ବଇଥିଲି, ଟିକେ ଭଲ ଲାଗେ ତା।
ହଁ ହଁ
ଆ ମଝି ପିଠିରେ ଯାଦୁକୁ, ତା ମଝି ପିଠିରେ କୁଣ୍ଡିଆ। ଦେଢ଼ଶୁର ଘରକୁ ପଳେଇ ଆଇଲା ବେଲା ରହିଥାଏ।
ହଁ
ଦେଢ଼ଶୁର ଘରକୁ ପଳେଇ ଆଇଲା ବେଲା, ବୋଉ ପିଲା ପାଣି ଢାଳୁଟେ ଆଣନ୍ତି।
ଭାଇନା ନିଅ, ଧୁଆ ଧୋଇକରି ଘରକୁ ଆସ ଖାଇଅ।
ହଁ, ବୋଉ ପିଲା ପାଣି ଢାଳୁଟେ ଦେଲା, ଇଏ ମୁହଁଟାକୁ ଧୋଇଲା, ପାଣି ଟିକେ ପିଇଲା, ଝାଳୁଆ ନାଳୁଆ ହେଇ ଯାଇଥିଲା, ବିତି ବିତିଆ ନାଗୁଛି।
ହଁ ହଁ ହଁ
ଆ ମଝି ପିଠିରେ ଯାଦୁକୁ, ତା ମଝି ପିଠିରେ କୁଣ୍ଡିଆ, ଆ ହାତ ପାଇବାକୁ ନାହିଁ, ତା ହାତ ପାଇବାକୁ ନାହିଁ।
ହଁ,
ସେ ତ କୁଣ୍ଡେଇ ନାଗୁଛି, କିଅ କରିବ, ଖାଲି ଇନ୍ତିଆ ହଉଛି ସିନା, ଆଉ ହେଇପାରୁନି, ହାତ ଗୋଡ଼ ପାଉନି ଆଉ।
ହାତ ପାଉନି ଆଉ।
ବେଲା ବୋଉ ପିଲା ଟିକେ ରାମ୍ପି ଦବ କି?
ଭାଇନା ମୋର ଟିକେ କୁଣ୍ଡେଇ ଦନ।
ଆଉନ।
ହଁ ହଁ,
ବୋପା ମା ମରିଯାଇଛି ଆଜ୍ଞା। ବିବାହ ହେବାର 6 ମାସ ହେଇଛି, ପିଲା କୁଆଡୁ ଆଇବ ରେ ପୁଅ? ଦି ଭାଇ ଯା ଗୋଟେ ଥରରେ ବିବାହ ହେଇଛି। ହଁ, ହଳିଆ ବାଡ଼ି ଯୋଉ ଗେଞ୍ଜିବ, ଯୋଉ ଗୋରୁକୁ ବାଡେଇ ବାଡେଇ ଫାଟିକି ରହି ଚାଞ୍ଚି ପକେଇଲେ କାଢିବ କିଏ ରେ ପୁଅ? ଦୁଆର ବନ୍ଧରେ ଖାଲି ହବ, ଯୋଉ ଲୁଗା ଶୁଖେଇବାକୁ ନୂଆ କଣ୍ଟା ବାଡା ହେଇଛି, ପିଠି ଫଡା ହେଇଗଲେ ଅଇଁଟି ମଇଁଟି କିଏ ନଗେଇବ?
ବାୟାରେ ଏ କଣ କଲା ଉକୁଣି?
ଆଜ୍ଞା। ହଁ
ଉକୁଣିର ଦାଉରୁ ପାର୍ବତୀକୁ ମନ ପଡ଼ିଲା, ଗଲେ ମୋର ପ୍ରିୟା ଗୌରୀ ମୋର ଉକୁଣି କାଢିବେ।
ହଁ, କାଢିବେ।
12 ବର୍ଷ ଯୋଉ ତପସ୍ୟା କରିଥିଲେ, ଆଉ ଟିକେ ସମୟ ହେଇଥିଲେ ପୂର୍ଣ୍ଣ ହେଇଥାନ୍ତା।
ହଁ,
12 ବର୍ଷର ତପସ୍ୟା ଶୁଖୁଆ ପଡ।
ଶୁଖୁଆ ପୋଡାରେ ଗଲା।
ଲୋକମାନେ ଯୋଉ କହନ୍ତି ଏତେ ଦୁଃଖରେ ତପସ୍ୟା କରୁ କରୁ ଉକୁଣି ତାଙ୍କର ଭାଙ୍ଗିଦେଲା।
ହଁ,
ହଁ,
ଆରେ ଏମନ୍ତ ବିଚାର କରି ମହେଶ୍ୱର ଡମ୍ବରୁ ତାନଙ୍କୁ କଲେ, ବୃଷଭକୁ ଆଜ୍ଞା ଦେଇ ମହେଶ୍ୱର ଚାଲ ଚାଲରେ ବୋଇଲେ। ଆରେ ମୁଣ୍ଡ ତ ସଲୁଚି, କୁଣ୍ଡାଇ କୁଣ୍ଡାଇ ଯାଉଛନ୍ତି ମହେଶ୍ୱର। ଆସ ଗୋ ପାର୍ବତୀ, ଆସ ଗୋ ପାର୍ବତୀ, କୁର୍ମି ଖାଇଦେଲା ମୋର।
ସମୁନ୍ଦି ଆଣିଲୋ ସମୁନ୍ଦି ଆଣି, ତୁ ଦୟା ରଖିଥିବୁ ମତେ। ତୋ ପୁଅ ବିବାହ ହେଲା ମୋ ଝିଅ କୁଲ, ମୁଁ ବିବାହ ହେବି ତତେ।
ଭାଇ ବାଇଆ କୋଟିଏ
କିଏ ହେଲା ଲୋ?
ଆରେ ତୋ ତ ମୋର ଭାଇ ଭଉଣୀ
ହଁ, କିଏ ନାଇଁ ଗଲେ ଭାଇ ଭଉଣୀ?
ସମୁଦିଆଣି
ନା ହଉ, କେମିତି
ଆଜ୍ଞା, ଭାଇ ଭଉଣୀ ହଉନାହାନ୍ତି ସମୁଦିଆଣି। ତା ପୁଅ ମୋର କଣ ଆଜ୍ଞା?
ଭଣଜା?
ଭଣଜା।
ହଁ,
ସେ ଭାକୁଡ଼ା ପିଲା ଶଳାକୁ ଆଣିକିରି।
ମୋ ଘଇତା ଯୋଉଟା ହଉଛି ହୋରେ ଗାଳି କଲେ ମୁଁ ଅଟକେଇବି ନାଇଁ, ଛାଡି ଯାଉ ଯାଉ।
ଇଆଡ଼େ ବୁଲିକି କୁହ।
ହଁ, ରହୁ। ହଁ, କହ। ନେ ନେ ନେ।
ମା ମା ଯାଉ ବୁଝେଇ କହିବି। ମାଇପ ରଖିଲେ ରହୁ, କୁଆଡେ ଯାଉଛୁ ଯାଉ, ଘଇତା ବିଧାତା ପରାଲେ ମା କହୁନୁ, ଘଇତା ବିଧାତା କାନ୍ଦ। ଯେତେ ମାଇପ ରଖୁଛି ରଖୁ, ଯୋଉ ହାତୀ ବଣ ଥିଲେ ରଜା ନାଉ, ଯୋଉଟା ଥିଲେ ମୋ ଘଇତା ଏକା ନାଉ। କେତେଟା ମାଇପ କରୁଛି କରେ।
ହଁ ହଁ
ମୋ ହାତ ଏକା ହାତ ଧରି ବିବାହିଛି ରେ ବୋ, ଜାଣିଛୁ?
ହଁ, ହେଲେ ହଇରେ
ଗୋଟେ ହାତ ଧରି ବିବାହିଛି।
ହଉ କୁହ।
ମାମୁଁ, ଏ।
ହଁ
କୁଷ୍ଟିଆର ସବୁ ବୋକାଲେ ଆଜି ଅପମାନ କରି କୁଷ୍ଟିଆ ଚାଲ ମା କିଏ ଦିଅନ ଲୋକ ପୁଡ଼ି ହେଲେ ଛି ଛି କରି। କହିଲା ଆର ମୋର ଭାଇ ଭଉଣୀ, ଆର ମୋର ଭାଇ ଭଉଣୀ ହେଲେ ମାମୁଁ ମୁଁ ବିବାଲରେ କିଛି ହେଲେ ମତେ ଦେଇନି।
ଭାଇ ଭଉଣୀ, ନାଇଁ, କଣ
କିଛି ଦେଇନି କହିଲେ ମୋର ଟିକେ ଅସୁବିଧା କାମ କରିଦେଲି, ମୁଁ ଟିକେ ଭୁଲ କରିଦେଲି, ମୁଁ ହେଲେ ଭୁଲ କରିଦେଇଛି।
କଣ ଭୁଲ କଲ?
ଭୁଲ କଲେ ମୁଁ ହେଲେ ତମ ଭଣଜା ଭଲ ପାଇକିରି ପଳେଇଛି।
ହଁ, ପଳେଇଥିଲେ ତ।
କଲି ମୁଁ ହେଲେ ସେଠି ବଡ ଭୁଲ କଲି। ହେଲେ ମାମୁଁ କେତେ ଦିନ ବାଦ ଫୋନ ଫାନ କଲାନି, କିଛି କଥାବାର୍ତ୍ତା ହେଲାନି, କିଛି ନାହିଁ ଆକା।
ମନ ଇଚ୍ଛା ଯିବ।
ବାଟ ପଡିଗଲା ମାମୁଁ, ଅନେଇଲେ ଖାଲି ଥୁପିଲା ଖାଲି ଗଦା ଗଦା। ମାମୁଁ ସେମାନେ ମୁହଁ ବନେଇଲେ କାନ୍ଦ ନାଉଥାଏ ସବୁ। ସମାନେ ଚା ଆଣି ଆଣି ଫିଙ୍ଗିରି ପିଇବ, ଥମସମ ମାରିଲେନି କାଢିବ ପକେଇବ ମୋ ଆଗରେ ଆଗରେ ଦଉନଥାଏ ଟିକେ। ହେଲେ ମାମୁଁ କେତେ ଦିନ ଯେତେବେଳେ ଗଲା ମୋର ପୁଅଟି ଜନ୍ମ ହେଲା, ପୁଅଟି ହେଲା। ମୁଁ କହିଲି ଦେଖିବା ଭାଇକି ଟିକେ ଜଣେଇ ଦେଖିବା କଣ ହଉଛି କହି ଫୋନ କଲି। କହିଲୁ ହ୍ୟାଲୋ, କିଏ କହୁଛ? ମୁଁ କହିଲି ତୋ ଭଉଣୀ କହୁଛି ରେ ଭାଇ। କହିଲା କଣ ହେଲା ଫୋନ କରୁଛୁ? ଏମିତି କଥା ମାମୁଁ କହିଲା। ମୁଁ କହିଲି ଭାଇରେ ତୋର ଭଣଜା ହେଲା। ମାମୁଁ ଭଣଜା ଯେତେବେଳେ ହେଇଗଲା କହିଲା ଖୁସି ହେଇଗଲା, କୁଆଡ଼େ ସର୍ଦା ହେଲା। ଆଉ ସର୍ଦା ହେଇଗଲା, ମୁଁ କାଲିକା ଯାଉଛି। କହିଲା ମାମୁଁ ଆଇଲା, ପିଲା ଦେଖା ଦେଇ କଲା, କହିଲା ପିଲା ଏଇଠି ଦେଖା ଦେଖି ଯିଆ ଆସିବା ହଉଥାଇ ହଉଥାଇ। ମୁଁ ଆଉ କେତେବେଳେ ମତେ ଡାକୁନଥାଇ, ସିଏ ଆଗା ଯିଆ ଆସିବା ହଉଥାଇ। ହେଲେ ପିଲା ବଡ଼ ହେଲା, ବର୍ଷେ 2 ବର୍ଷ ତଳେ ହେଲା, କହିଲା ଝିଅ ପିଲାକୁ ନେଇଯିବି ଏଥର ମୋ ଘରକୁ। ମୁଁ କହିଲି ଭାଇ ଏଡ଼ି ପିଲା କ୍ଷୀର ଖାଚିଆ, କ୍ଷୀର ଛଡ଼େଇ ଛାଡ଼ନି କି ନେବୁ? କହିଲା ଏ ମୁଁ ଡାବା କ୍ଷୀର ଦେବି, ବୋତଲ ଖଞ୍ଜି ଦେବି କହି ନେଇଗଲା। ହେଲେ ଆ ଝିଅର ମୋ ପୁଅର 2 ବର୍ଷ ସାନ ବଡ଼, ଆର ଝିଅଟି ଜନ୍ମ ହେଲା। ନେଲା ପରେ 20 ଏଇଠି ହେଲା। ହେଲେ ମୁଁ ହେଲେ କହିଲି ମାମୁଁ ଏ ସଜ ତ ଦେଇନି, ମୋ ପିଲା ପାଠ ସାଠ ପଢଉ। କହିଲେ ବଡ଼ ହେଲେ ମୋ ଘରକୁ ଆଇବ ନା, ଆଉ ବୋଉ ଆଣିଲେ ମୁଁ ଆଣି ନା, ଆଉ ପଇସା ତାକୁ ଦେଇଦବ କି? କହିଲି ଏ ସଜରେ ମାମୁଁ ମୁଁ ଛାଡ଼ି ଦେଇଥିଲି। ଆଉ ମୁଁ କହିଲି ପଢି ପଢି ପିଲା ପଢିଲା ତା ଘର ରହିକିରି। ଏବେ ତ ଲକଡାଉନ ମାମୁଁ ହେଲାଣି। କହିଲୁ ମୁଁ ଯିବି ଭାଇ ଘର ଆଡ଼େ ବୁଲାବୁଲି କରି I ବିଜା ନାଗିଲାଣି। କହିଲି ଗଲି, ବାଟରେ ଠିଆ ହେଇଛି ମାମୁଁ ପଳେଇଲା ସଣ୍ଡପରେ। କହିଲା ଏ କୁଆଡ଼େ? କହିଲି ଏ ଭଉଣୀ ତୋର ମୁଁ। କହିଲା ଏ ସେ ଠିଆ ହେ, ସେ ଠିଆ ହେ, ସେ ଠିଆ ହେ। କହିଲା କବାଟ ମଡ଼ ଦେଲା।
ପଚାରିବନି ବୋଇଲେ ହଁ କି ମାସ୍କ ପିନ୍ଧିନି କି ସାନିଟାଇଜର ମାରିନି କିଛି ନାହିଁ, ସେ ଆଇଛି ଲକଡାଉନରେ, ୟାକୁ ଯଦି ହେଇଥିବ ସେ ବେମାର ଶଳା ମୋ ଘରକୁ ଯିବାକୁ ହବ।
କହିଲା ମାମୁଁ ସେ ନାକରେ ଗୋଟେ ଗେଞ୍ଜିଲା, ଛିଙ୍କି ଛିଙ୍କି ମଲି। ତାପରେ ଘରୁ ଡାକି ଧରି ଗଲା। ତାପରେ ଯେତେବେଳେ ନେଲା ମୁଁ କହିଲି ହଇରେ ଭାଇ। କହିଲା ଭଉଣୀ ଆଇଲୁ ଦୁଃଖ ସୁଖ ଟିକେ ହେଲା। ମୁଁ କହିଲି ହଇରେ ଭାଇ କେତେ ଦିନ ହେଲା ମାଛ ଟିକେ ଖାଇନି, ଯାଉନୁ ମାଛ ଟିକେ ଆଣୁ। କହିଲା ବଡ଼ ମାଛ ଖାଉ? ମୁଁ କହିଲି ଭାଇ ଆଣତି ଟିକେ। ମୁଁ କହିଲି ଭାଇ କେଡ଼େ ସଦା ହେଇଗଲାଣି। କହିଲି ଧାଇଁ ମାମୁଁ ଗଲା। ମାମୁଁ ଆମେ ସେ ତରକାରୀ ବେସର ବାଟିକି ବଇଛୁ, ମସଲା ବାଟିକିରି। ମାମୁଁ ଆଉ 2ଟା ପଞ୍ଚ ଆଉନି ଏକା। ଆଉ ଭାଉଜ କହିଲା ହଇ ତମ ଭାଇ ଆଇଲେ କିଏ? ମୁଁ କହିଲି କାହିଁ ପେଟ ସନ ଚଳିଲାଣି। ମୁଁ କହିଲି ଚାଲ କିଏ ଖାଇଦେବା, ଆଳୁ ଚପ ଟିକେ ଖାଇଦେଲୁ, ଦିନ ବଇଛୁ ଅନେଇକିରି। ଆଉ ମାମୁଁ ସେ ଚୁଙ୍ଗୁଡ଼ି କେରାଣ୍ଡିଏ ତ ଧରି କାଦ ନଟ ପରେ କୋଷ୍ଟି ଆଇଛି ବଡ଼ ମାଛ କହିକି ଯାଇକି।
ହଁ ଇଏ ଲକଡାଉନରେ କିଏ ବିକା ହଉଥିଲା କି? ସେ ଖାଇବେନି କହିଲୁ କଷ୍ଟରେ ପାଣି ଭାଇ ଭାଇ ନେଟ ପେଟ ହେଇକି ଭୋକ
ତାପରେ ଭାଉଜ କହିଲା ଭାଉଜଟା ଭଲ। ଭାଉଜ କହିଲା ତମ ଭାଇ ତ ବୁଦ୍ଧି ସେତା କିଅଣ କରିବେ? କହିଲେ ମୁଁ ରହିଲି 4-5 ଦିନ ରହିଲି। ମୁଁ କହିଲି ନାଇଁ ରେ ଭାଇ ଆଉ ରହିବିନି, ମୁଁ ଏଥର ପଳେଇବି। କହିଲା ଗଲେ ଯାଉନୁ ଭଉଣୀ କିଏ ଘୋଡ଼ିଏ ମାମୁଁ।
ହଁ ଇଏ ମୁଁ କାଣେ ଘୋଡ଼ି ତା ଘଇତା 3 ଥର ଫୋନ କଲା, ଆଲୋ ଅଲଡ଼ି ପାଳି ଅଛି ତୋଳିଆ, ଆଲୋ ଅଲଡ଼ି ପାଳି ଅଛି ତୋଳିଆ। ଏଇ କହିଲୁ ସିଏ ପଳେଇଲା, ମତେ କହୁଛି ପଳେଇରେ ପଳେଇରେ ହେଲୁ। ମୁଁ କହିଲି ବୋଲେ ଯା ହେ ହଉ।
ତାପରେ ମାମୁଁ କୁଆଡ଼େ ଗଲ? ମାମୁଁ ରହୁନୁ, କୁଷ୍ଟିଆର କଥା ଶୁଣି ପଳଉଛ ସିଆଡ଼େ ଆଗା ତମେ ତା ଆଡ଼େ ଗଲେ ପଟିଏ ତାର ଭାରି ପଳଉଛ ଆଜ୍ଞା।
କହୁନୁ ଲୋ। ମୋ ମାମୁଁ କୁଷ୍ଟିଆ।
କୁଷ୍ଟିଆର କଥା କହିଲି।
ଦେଖ ମୁଁ ଯଦି ମୁଁ ମିଛ କହୁନି, ସେ ଭାଇନା
ହେଲେ ମାମୁଁ କେଳ ନା ରହିଲି। ମୁଁ କହିଲି ଭାଇରେ ପଳେଇ ତ ଆଉ ଖୋଡୁଛୁ ତ ମୁଢ଼ି ଟିକେ ମୋ ଲେଟ ଛାଟି ଆଣନ୍ତି। ଲେଟ ଶାଢ଼ୀ ଚାଲିଛି ମାମୁଁ ମୁଢ଼ି ଗଣିବ ମାରିଲା, ଲେଟ ଶାଢ଼ୀ ଆଣିଲା, ଛାଇଆ ବ୍ଲାଉଜ ଆଣିନି।
ବଦମାସିଟାକୁ ବାଡ଼େଇବା କଥା ହେ। ହଁ ଇଏ ବୋଇରାଣୀ ଆଲାଉଡ଼ ଦୋକାନରୁ ଭଲ ଭଉଣୀ ବୋଲିକିରି ଭଲ ସାୟା ବ୍ଲାଉଜ ହଳଟେ ଆଣିଲି 500 ଟଙ୍କା ଦେଇକି। ଆଉ 500 ଟଙ୍କା ନେଲା ହେ, ଭଲ ହଳଟେ ଆଣିଲି ଭଉଣୀ ବୋଲିକିରି। ବୋଇଲା ହଇରେ ଭାଇ ଏ ସାଇଡରେ ତ ବହୁତ ତୁତା ନାଗିବ ରହିପାରିବନି, ଗରମ ନାଗିବ ଯେ କହିବାକୁ ନାହିଁ। ମୁଁ ଏ ସାୟା ବ୍ଲାଉଜ କିଏ ପିନ୍ଧିବ ବେଲା ନେଲାନି। ଆଉ ଥରେ ଶଳା ବଦମାସି କହୁଛି ମାରି ମୁଣ୍ଡ ପଠେଇ ଦେବି। ନାଇଁ କହିଲା ଆଜ୍ଞା ନେଲାନି ଘରେ।
ହେଲେ ମାମୁଁ ରହିଲି 2 ଦିନ। ତାପରେ ପିଲାମାନେ ସେ ମୋବାଇଲରେ କଣ ପାଠ ପଢୁଛନ୍ତି ଅନଲାଇନରେ। ମୁଁ କହିଲି ହଇରେ ଭାଇ ପିଲାମାନେ କଣ ଭେଣ୍ଡା ଦିଣ୍ଡା ହେଲେଣି ହଉଛନ୍ତି ରେ? କହିଲା ଏଇ ତୁ ଚୁପ୍ କଲେ ଚାଲେ। ମାମୁଁ ମାରିବ ମତେ ଆଇଲା ସମାନେ। କହିଲା ଭାଇ ଭଉଣୀ ପଢିଏନି ଖେଳିଏନି। ମାମୁଁ ଦେଖିଲି, ମୁଁ ପୁଅକୁ ଡାକିଲି, ମୁଁ କହିଲି ବୋପା ଆ ପଳା ଆମ ଗାଁ ଆଡ଼େ ବୁଲି ଯାଉ। ସେ କୋଷ୍ଟିଆରେ କୋଷ୍ଟିଆ ହେଲେ କହିଲା ମୁଁ ଯିବିନି ଲୋ ମାମୁଁ।
ଶୁଣ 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 ଶୁଣ, କୋଷ୍ଟିଆର ପୁଅ କୋଷ୍ଟିଆ।
କହୁନ ସେତେବେଳେ ବଇଚ ଅନେଇକିରି ବୁଢା ମଣିଷ ଖାଇକିରି କହୁନୁ।
ନାନୀ ଗୁଡା ଖାଇକିରି ବଇଛି।
ହଁ, ହେଲେ ମାମୁଁ ସେ ଗାଡ଼ି ଗାଡ଼ିଲା ଇଆଡ଼ା ଗାଇଲା କି ମୋର?
ନାଇଁ ମା।
ହେଲେ ମାମୁଁ କହିଲୁ ପିଲା ଗଲାନି, ମୁଁ ପଳେଇଲି। ମୁଁ ଯାଇ ନାଟକ ଅଛି। ଗୋଟେ ଦିନ ଫୋନ କଲା, କହିଲା କାନ୍ଦିଲା। ମୁଁ କହିଲି, ଭାଇ, ତୁ କେବେ କାନ୍ଦିବା କଥା ନାଇଁ, କାଣ କାନ୍ଦୁଛୁ? କହିଲା, ଝିଅ କହନା, ତୋ ପୁଅ ମୋ ଝିଅକୁ ଧରି ପଳା। ମାମୁଁ ଜୋର ସେ ନୋଟି ପଡିଲି ଆଉ ରହି ନୋଟେଇନି। ହଁ କଚତେ ସେମାନେ କିସ ବନ୍ଦାଣ ଆନ୍ତି କହୁନୁ ମା, ତୁ ତ ବୋଉ ଆନ୍ତୁ ଜାଣତୁ କେତେ ବନ୍ଦାଣ ଆନ୍ତି, ନର ଫର କେତେ ହେଇତି, ଗନ୍ଧସଣ କରତି କେତେ କିସ ହେଇତି।
ହୁଁ। ଆଉ
କଦଳୀ ଗଲା 4 ମାସ ରଖି ରଖି ଖାଇ କହି ଭାବନ୍ତି।
ବାह,
କଦଳୀ ଗଲାଟା 4 ମାସ ଖାଦ ତା କଳା କୁତୁକୁ ହେଇକି ଥା।
ହଁ, ପେଢେ ରଖିଦେବି। ନଡିଆ ବର୍ଷ ରଖି ରଖି ଖାଇବୁ, ଆମ୍ବୁଲ ବଢି ସବୁ ଖାଇ କହୁଥିଲି।
ତା ପାଖରେ ଠୁକି ଠୁଣ ଖାଇ।
ମାମୁଁ କି ଗାଡି ସେଟା ଟେକା ଗାଡି ତ ରହୁଛି।
ମଇଁଷି ସିଙ୍ଗିଆ ଗାଣ୍ଟେକା ଗାଡି।
ସେ ଗାଡି ରହିକି ବୁଲି କହୁଥିଲି ସବୁ କୋଷ୍ଟିଆ ବେପାର ଡାଉନ।
ଆ ଏଥର ଦେବି ଖାଉ ନମ୍ବ ନମ୍ବ ଆଚାର।
କିଅଣ୍ଡା ଆଉ ଦେ ନା।
ଆରେ ତୋ ଭଉଣୀକୁ ପୁଅ ଭଣଜାକୁ ନେଲୁ ଭଲ କଲୁ, ତାକୁ ଆଉ ଥରେ ତୋ ଝିଅକୁ ବାହା କରିଦେଲୁ କିରେ?
ଆଜ୍ଞା। ହଁ ଆଜ୍ଞା, ଚା ଥଣ୍ଡା ହେଲେ ଗଲା, ଭଣଜା ଭେଣ୍ଡା ହେଲେ ଗଲା।
ଓ ସା
ଥଣ୍ଡା ହେଲେ ଗଲା, ଭଣଜା ଭେଣ୍ଡା ହେଲେ ଗଲା।
କିଛି ବୁଝିପାରିଲିନି ରେ ବାପ,
ଆଜ୍ଞା, ଚା ଯଦି ଥଣ୍ଡା ହେଇଯିବ ପିଇ ପାରିବା କି?
କିଏ ପିଇ ପାରିବ?
ପିଇ ପାରିବାନି।
ହଁ
ଆଉ ଥରେ ଟିକେ ଗରମ କର ବୋଲି କହିବା।
ହଁ
ଭଣଜା ଯଦି ଭେଣ୍ଡିଆ ହେଇଗଲା, ତାକୁ ଯଦି ଘରେ ରଖିବ ଅସୁବିଧା।
ହଁ ହଁ, କାହିଁକି?
କାହିଁକି ବୋଇଲେ, ଯଦି ମାମୁଁର ଝିଅ ଥିବ, ଏ ଭାକୁଡ଼ା ପିଲା ହୁକୁ ପକେଇବ।
ହୁଁ,
ଫାଷ୍ଟ ନମ୍ବର ମାଗିବ, ତାପରେ ମିସ୍ କଲ୍ କରିବ, ତାପରେ କଲ୍ କରିବ, ତାପରେ ଫେରାର। ମୋର ଅବସ୍ଥାଟା ଏବେ ସେ ପ୍ରକାର।
ହଇରେ
ସେ ଲେଖାରେ ଇଏ ସମୁଦିଆଣି ନା ନାହିଁ?
ହଁ, ସମୁନ୍ଦିଆଣି।
ସମୁଦିଆଣି।
ହଁ,
ମୁଁ ତମକୁ ଆଗରୁ କହିଛି, ଇଏ ମାମୁଁ ଝିଅ, ମୁଁ ପିଇସି ପୁଅ, ଆକୁ ମୁଁ ବିବାହ ହେଲେ କେଉଁ ଦୋଷ ଅଛି କି? ଆଉ ଥରେ ହେଇଯିବା କେମିତି ବାଧ୍ୟ ଯେ ବାଇକ୍ ଦେଖିଲେ ବହି ପଡୁଛି।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ହେ ଭକ୍ତ
ହରି ହେ ଭକ୍ତ ବତ୍ସଳ ହରି
ତବ ଅଙ୍ଘ୍ରି ତଳେ ଶରଣ ଗଲି କରିବ ପାରି।
ହରି କରିବ ପାରି।
ପାର୍ବତୀ ପାଶରେ ବିଜୟ କଲେ ସେ ମହେଶ୍ୱର।
ମହେଶ୍ୱର ହେ ହରି ସେ ମହେଶ୍ୱର।
ମୁଣ୍ଡରେ କୁମିତ ଚୋବାଏ ପାର୍ବତୀ କର ପାର। ପାର୍ବତୀ ବିଚାର କଲେ ସେ ଉକୁଣି ତ ମୁଁ ପଠେଇଛି, ସ୍ୱାମୀକୁ କୋଳେ ବସେଇଲେ ସ୍ୱାମୀକୁ କୁଆଡ଼େ କୁଆଡ଼େ ଗଲା ପରେ ଲାଗିଲା।
ଆହା, ଲାଗିବନି, କେତେ ଦିନ ହେଲା ଦେଖିନଥିଲେ, ମାଇପ କୋଳରେ ବଇଲେ।
କାହିଁକି ଜାଣିଛୁ? ନାରୀ କୋଳରେ ବସିବାରୁ ଶିବଙ୍କୁ ଟିକେ ଭଲ ଲାଗିଲା।
ହଁ, ଭଲ ଲାଗିବନି, ଜାଣିବା କଥା।
ଏଣେ କଣ କଲେ ଜାଣିଛୁ ନା? ଆରେ ମୁଣ୍ଡରେ ଚୋବାଉଥିଲା ଯେଉଁ ଉକୁଣି, ସେଦିନ ଧରିଲେ ମାତ ଗୋ ସାମଣି।
ହଁ ହଁ, ହଉ,
ବାଳରୁ ଧୀରେ ଉକୁଣି କାଢ଼ନ୍ତି, ନିଖଚିତା ଯେତେ ପୁଣି ତ ମାରି ଦିଅନ୍ତି।
ଆଚ୍ଛା,
ଉକୁଣି ମାରିଲା ବେଳେ କହେ ଗୋ ମା, ଜାତ କଲୁ ଜଗତରେ କରିଣ ଛୁଆ, ମୋ ଲାଗି ଆଣିଲୁ ପୁଣି ତୋର ସ୍ୱାମୀକୁ, ନିଜେ ଜନ୍ମ କରି ଗୋ ମାରୁଛୁ ଆମ୍ଭଙ୍କୁ।
ହଁ, ହଉ ହଉ, ଆଚ୍ଛା,
କିମିତି ମୁକତି ହେବି ଗୋ ପାର୍ବତୀ, ମା ହୋଇ ଛୁଆକୁ ମାରିଲୁ କିମିତି?
ହଁ ହଁ ହଁ, ଆହା,
କହିଲେ ଗୌରୀ ଶୁଣରେ ଧନ ମୋର, ମୋ ସ୍ୱାମୀକୁ ଆଣିଲୁ ବହୁତ ଦୂର, ତୋହର ମୁକତିରେ କହୁଛି ବାପ,
ହଲି ଯାଉ, ହଁ ହଁ, ଆଚ୍ଛା,
ମାର କଥା ଧନରେ ହେତୁ ରଖ।
ଆହା,
ଯିଏ ଉକୁଣିକୁ ମାରିବ ତା ଘରେ, ସିଏ କାନ୍ଦିବ ବସି ତାର ଦୁଆର।
ହଁ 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 ହଁ
ଏଣୁ ମା ମାଉସୀ ମାନେ ରେ ଉକୁଣି କାଢ଼ନ୍ତି,
ହଁ, ଚୁପ୍,
ମା ମାଉସୀ ମାନେ ଉକୁଣି କାଢ଼ନ୍ତି, ମାରିଲା ବେଳେ ଉଁ କରୁଥାନ୍ତି।
ହଁ, ଉହୁଁ ଉହୁଁ ଉହୁଁ, ହଁ,
ରାଣ୍ଡର ଚିଦା, ରାଣ୍ଡର ଉକୁଣି, ରାଣ୍ଡର ନିଖ ଏତେ ବୋଲନ୍ତି, ମାରିଲା ବେଳେ ଉଁ କରିନି ହେ କାନ୍ଦନ୍ତି।
ଠିକ।
ମା ମାନେ କାନ୍ଦିଲେ ଉକୁଣି ମୁକ୍ତି ହୁଏ।
ହଁ।
ଏତେକ ପାର୍ବତୀ କହିଲେ ଟିକିଏ।
ଆଚ୍ଛା।
ଏଇଟା ରହିଛି ଝିଅ ବ୍ରହ୍ମାଣ୍ଡ ପୁରାଣ, ଶିବ ପୁରାଣରେ ମଧ୍ୟ କବି ଲିଖନ।
ହଁ।
ପାଇଲା କି ତୁମ ମନ ଗୋ ବୋଉ ପିଲା, ଏବେ ପାଇଲା କି ତୁମ ମନ?
ସେତେବେଳେ ସେତେବେଳେ ଖାଲି ଠିଆ ହେଇକି ନଡ଼ ହଉଛି ଖାଲି ଆସି ତିନି ଥର ହେଲାଣି ସେ।
ଆଚ୍ଛା
କିଏ କହିଲା ମାମା?
ବୋଉ ପିଲା, ଏ ଈଶ୍ୱରକୁ ଆଣିବା ପାଇଁ ହଁ ହଁ କଣ କଲା ରେ? ଏଣୁ ଉକୁଣିକୁ ଜାତ କରିଥିଲେ ଶିବକୁ ଆଣିବା ପାଇଁ। ଉକୁଣି କାନ୍ଦିଲା ମୋର ମୁକ୍ତି ପାଇଁ। ଆଜି ମା ମାନେ ଭଉଣୀ ମାନେ ସେ ଉକୁଣିକୁ ମୁକ୍ତି ଦିଅନ୍ତି। ଏମାନେ କାନ୍ଦିଲେ କେ ଉକୁଣିଟା ମୁକ୍ତି ହବ। ତେଣୁ ଶିବ ପୁରାଣରେ ଲେଖିଲା ଯେ ଈଶ୍ୱରଙ୍କର ଏ ପାର୍ବତୀଙ୍କର ଇଏ ଗେହ୍ଲା ପୁଅ, ଯିଏ ସ୍ୱାମୀକୁ ଆଣିଥିଲେ ଏତେ କଷ୍ଟରେ, ତେଣୁ ସେ ମାରିଲା ବେଳେ କାନ୍ଦନ୍ତି। ତାପରେ
ଆଜ୍ଞା, ଏଇଟା କଣ ନେଦୁ ହେଲାଣି?
ଏ ବୋଉ ପିଲା ଶୁଣ, ଏଇଟା ମୁଁ କହିଲି ଉକୁଣି ଜନ୍ମ। ଆଉ ଗୋଟେ କହିଲି ଗଙ୍ଗାଙ୍କର ପୁତ୍ରକୁ ହାଣିବାର।
ନାଇଁ ନାଇଁ, ହେଲେ ମୋ ତ ମନ ପାଉନି।
ହଉ ବାପ, ଏଇଟା ଛାଡ଼, ଦି ପ୍ରକାର ହେଇଗଲା। ମୁଁ ଆଉ ଗୋଟେ ପ୍ରକାର କହୁଛି। କେତେ ପ୍ରକାର ଅଛି ବା?
ଆଉ
ବୋପା ନଥିବା ପିଲାର ଏତେ ଟେମ୍ପର କିଆ?
କିଏ କାହାର ବୋପା ନାହିଁ ମାମୁଁ, ବେଶୀ ମତେ କହିଲଣି ଏଥର।
ହେଁ?
ବୋପା ମୋ ଆଡେ ଆଙ୍ଗୁଠି ଦେଖେଇ ଖାଲି କହୁଛ।
ଆ ହା ଏ ମାଗୋ କାଳୀ କାତାୟନୀ ଘେନ ମୋ ଦଇନି, କାଳୀ କାତାୟନୀ ଘେନ ମୋ ଦଇନି, ଦୁଃଖେ ପକାଉଛି ଡକା କାହିଁକି ନିର୍ଦୟ ମା,
ଓ କାହିଁକି ନିର୍ଦୟ ହେଉ
ହେଉ ମହାମାଇ ଗୋ ଶଙ୍କର ନାରୀ ଅମ୍ବିକା।
ଶଙ୍କର ନାରୀ ଅମ୍ବିକା।
ମାଗୋ କାନନେ ଭ୍ରମଣ ସଂସାନେ ଶୟନ, କାନନେ ଭ୍ରମଣ ସଂସାନେ ଶୟନ, ଏଣୁ ମୋ ମନରେ ଦକା କାତି ଖରପରକୁ
ଆଚ୍ଛା। କାତି ଖର୍ପରକୁ ମା, କାତି ଖର୍ପରକୁ ତେତି ଉପରକୁ ମା ଶତ୍ରୁ ଶିର
ତେତି ଉପରକୁ ମା ଶତ୍ରୁ ଶିର ଛେଦି ପକା। ମାଗୋ କାଳେ କାଳେ ମାତ ତୋ ଚରଣେ ଭୃତ୍ୟ, ଆଗୋ କାଳେ କାଳେ ମାତ ତୋ ଚରଣେ ଭୃତ୍ୟ, ପାପ ପଙ୍କରେ ନ ପକା କାରଣ ମୁଁ ଯେବେ ଗୋ,
କାଦ୍ୟ ପ୍ରାନ୍ତରେ ଗୋ କାରଣ ମୁଁ ଯେବେ ଲଭିବି ଗୋ ଉଡ଼ିବ ତୋର।
ଏ ପାଇବି ଏ ଭବେ ଗୋ ଉଡ଼ିବ ତୋର ପଥ। ଏ ମାଗୋ କାଶୀ ବାସୀ ନାରୀ ଘେନ ମୋ ଗୁହାରି, କାଶୀ ବାସୀ ନାରୀ ଘେନ ମୋ ଗୁହାରି, ତୋ ଚରଣେ ପ୍ରାଣ ବିକା କାଦ୍ୟ ପ୍ରାନ୍ତରେ
କାଦ୍ୟ ପ୍ରାନ୍ତରେ ମା, କାଦ୍ୟ ପ୍ରାନ୍ତରେ ଲେଖିଲି ସଧୀରେ ଗୋ ମୋର ଜଣାଣ ଗୋ।
ଲେଖିଲି।
ହଁ।
ମା ପୁଅକୁ ଜନ୍ମ କରି କେମନ୍ତେ ମାରିଦେଇ।
ଆଚ୍ଛା।
ତାର ତା କାରିଗର ଥିବାର ଅଛି, ସେ ସେଟ କରିବାର। ଆଉଥରେ ଆଜ୍ଞା ଢଉ ଗାଁରେ ଯାଇ ସେ ଡିଡି ମେସିନ୍ ଆଣିଲା, ତାକୁ ମନ ପାଇବନି ସେ ମାଇକ୍ ସେଟ ବାଲା। ଆଉ ମୁଁ କାହାକୁ କହିନି, ଯାଇକିରି ଆଣିଲାଣି ତାକୁ, ତା ଦେହ ସବୁ। କାହିଁକି ନା ସାଉଣ୍ଡଟା ଯଦି ଠିକ ଥିବ ସବୁ ନାଚ ଭଲ ଲାଗିବ, ଗୀତ ଗାଇବା ଭଲ ଲାଗିବ। ଆଉ କ'ଣ କରିବା? ଏଣୁ ଝିଅ ଗୋ, ଏବେ ସୁନ୍ଦର ବିଷୟ, ପୁଅକୁ ଜନ୍ମ କରି ମା ମାରିଦେଲା, ମାରିନି। ଆଉ ଗୋଟେ ମଜା କଥା କହି ଶୁଣ। ଏ ଧନରେ ମୋ ଧନରେ ମା ଜନ୍ମ କରିଲା, ମା ଜନ୍ମ କରିଲା ନିଜ ପୁଅକୁ, କେମିତି ମାରିଦେଲା ରେ ତାର ପୁଅକୁ, କେମିତି ମାରିଦେଲା ରେ ତାର ପୁଅକୁ। ସୁନ୍ଦର କଥା ଢଗରେ ଦେବୀ କହି, ଆଉ ପୁରାଣେ କହିଲେ ୟୁଟ୍ୟୁବ ନେବ ନାହିଁ। ପାଣିରୁ ଲୁଣ ପୁଣି ହୋଇଲା ଜନ୍ମ, ପାଣିରୁ ଲୁଣ ପୁଣି ହୋଇଲା ଜନ୍ମ, ଆଉ ଥରେ ପାଣି ପକାଇଲେ ଗଲା ମରିଣ। ମାକୁ ମା ତ ଜନ୍ମ କଲା ପୁଣି ଲୁଣ ପୁଅକୁ ପାଣିରେ ପକେଇଲା, ପୁଅ ମରିଲା ଦେଖୁ। ଏଇଟା ଢଗରେ କହିଲି ବୋଉ ପିଲା, କହ ତୁମର ଗିହେ ମନ ପାଇଲା। ହେଇଗଲା, ଦିଟା ଯାକ ହେଇଗଲା। ପୁରାଣରେ କହିଲେ, ଢଗରେ କହିଲେ ଶୁଣିବ। ଆର ବୁଦ୍ଧି କେତିକି?
ନାଇଁ, ପୁରାଣ ହଁ କଲି ପରା, ସେ ତ ହଁ କଲି, ତମେ କାହିଁକି ଯାଉଛ ଆଗା ଆଉ ଆଉ ହଁ କଲି।
କହିଲ। ଏବେ ନାହିଁ କଲ।
କେତେବେଳୁ ହଁ କଲିନି ବାପା କହିନି।